ନମ୍ବର କେତେ ପ୍ରକାର? ଇଂଲିଶ ଗ୍ରାମାର ଆମ ନମ୍ବର କେତେ ପ୍ରକାର? ଟେନ୍ସ ପଢ଼ିବା ପୂର୍ବରୁ ଆଗେ ନମ୍ବର, ପର୍ସନ୍, କେଉଁ ନମ୍ବରରେ କେଉଁ ପର୍ସନ୍, କେଉଁ ପର୍ସନ୍ର କ'ଣ ସବଜେକ୍ଟ ଲାଗୁଛି, ନମ୍ବର, ପର୍ସନ୍, ସବଜେକ୍ଟ ବିଷୟରେ ଟିକେ ଜାଣିଦେବା। ନମ୍ବର କ'ଣ? ବଚନ। ଆଉ ପର୍ସନ୍ କ'ଣ? ପୁରୁଷ। ଆଉ ଆମର ସବଜେକ୍ଟ କ'ଣ? କର୍ତ୍ତା। ଆଉ ଭର୍ବ ବିଷୟରେ ଟିକେ ଜାଣିଦେବା, ତାପରେ ଟେନ୍ସ ଆରମ୍ଭ କରିବା। ହେଲା, ନମ୍ବର କେତେ ପ୍ରକାର? କ'ଣ କ'ଣ? Singular number and plural number. Singular number ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁବଚନ। ହେଲା, ସେମିତି ପର୍ସନ୍ କେତେ ପ୍ରକାର?
ତିନି ପ୍ରକାର।
Three types of person କ'ଣ?
First person,
First person,
second person, third person.
First person, second person and
Third person.
Third person. First person ମାନେ ପ୍ରଥମ ପୁରୁଷ। ସେକେଣ୍ଡ ପର୍ସନ ମାନେ ଦେଖିଲୁ କପଡ଼ା ଏଟା ନା। ଦେଖ, ସାଂସ୍କ୍ରିଟରେ ଆମର ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। କିନ୍ତୁ ଇଂଲିଶରେ ତିନି ପ୍ରକାର, କିନ୍ତୁ first person, second person, third person. ଯେଉଁଟାକି ପ୍ରଥମ ପୁରୁଷ, କବାଟଟା ଦେଇଦେଲେ ସେଟା ଦ୍ୱିତୀୟ ପୁରୁଷ ଆଉ ତୃତୀୟ। ବୁଝିହେଲା? ଏବେ କହିବା ସବଜେକ୍ଟ ଜାଣିବା ଆମେ। ହେଲା, ଫାର୍ଷ୍ଟ ପର୍ସନର ସବଜେକ୍ଟ ସବୁ କିଏ? ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ ସବଜେକ୍ଟ କହିବ। ହେଲା, first person singular and plural କୁହ। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପ୍ଲୁରାଲ କିଏ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଲା I, I ହେଲା ମୁଁ। ଆଉ ପ୍ଲୁରାଲ କିଏ? We. We ହେଲା ଆମେ, ଆମ୍ଭେ ମାନେ, ଆମେ ଦୁହେଁ। ହେଲା, ତାପରେ କୁହ, ଏବେ ଆମର ଆସିଲା ସେକେଣ୍ଡ ପର୍ସନ। ଦେଖ, କେଉଁ ପର୍ସନରେ କେଉଁ ନମ୍ବରରେ କ'ଣ ସବଜେକ୍ଟ ଲାଗୁଛି। ହେଲା, ଆମର ଫାର୍ଷ୍ଟ ପର୍ସନ ଯେଉଁଟାକି ପ୍ରଥମ ପୁରୁଷର ସିଙ୍ଗୁଲାର ସବଜେକ୍ଟ କିଏ? I. Singular ମାନେ ଏକ ବଚନ। ଆଉ ସେଇ ଫାର୍ଷ୍ଟ ପର୍ସନ ଯେଉଁଟାକି ପ୍ରଥମ ପୁରୁଷର ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ମାନେ ବହୁବଚନ କର୍ତ୍ତା କିଏ? We. We ମାନେ ଆମ୍ଭେମାନେ। ଫାର୍ଷ୍ଟ ପର୍ସନ ହେଉଛି ପ୍ରଥମ ପୁରୁଷ। ପ୍ରଥମ ପୁରୁଷର ସିଙ୍ଗୁଲାର ନମ୍ବର ସବଜେକ୍ଟ କିଏ? I. ସେଇ ଫାର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର ସବଜେକ୍ଟ କିଏ? We. ଏବେ ଆସିଲା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ମାନେ ଦ୍ୱିତୀୟ ପୁରୁଷ, ଯେଉଁଟାକି ସେକେଣ୍ଡ ପର୍ସନର ସିଙ୍ଗୁଲାର ସବଜେକ୍ଟ କିଏ? You. Plural subject କିଏ? You. ଆମେ ଜାଣିଛନ୍ତି, ଦେଖ, ତୁ ମୋ ସାଙ୍ଗ, you are my friend. ତୁମେ ଦୁଇ ଜଣ ମୋ ସାଙ୍ଗ, you are my friends. ତୁମେ ମାନେ ମୋ ସାଙ୍ଗ, you are my friends. ବୁଝିହେଲା? ତାହେଲେ ଆମେ ଯଦି ଶିକ୍ଷକଙ୍କୁ କି ବଡ଼ ଲୋକଙ୍କୁ, ଏଲ୍ଡର୍ସକୁ ଯେଉଁଠି ଆପଣ ବି ଲଗାନ୍ତି, ଆପଣ ମୋର teacher, you are my teacher. ବୁଝିହେଲା? ତାହେଲେ ଆମେ your ମିନିଂଟା କ'ଣ? ତୁ, ତୁମେ, ତୁମେ ଦୁଇ ଜଣ, ତୁମେ ମାନେ, ଆପଣ, ସବୁଠି you ହିଁ ଲାଗେ। ହେଲା, ଏଠି କିନ୍ତୁ ଯେହେତୁ ସିଙ୍ଗୁଲାରରେ ୟୁଟା ତୁ, ଏଠି କ'ଣ ତୁ ବା ତୁମେ? ହଁ, ଆପଣ ବି ହବ। ଏଠି ପ୍ଲୁରାଲରେ ୟୁଟାର କ'ଣ ହବ ମିନିଂ? ତୁମେ ଦୁହେଁ, ତୁମେ ମାନେ, ଆପଣମାନେ। ଏଇଟା ହେଲା କ'ଣ ଆମର ସେକେଣ୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ ସବଜେକ୍ଟ। ହେଲା, କ୍ଲିୟର? ଏବେ ଦେଖିବା ଥାର୍ଡ ପର୍ସନ। ମନେ ରଖ, ଯେତେ ସବୁ ସବଜେକ୍ଟ ଅଛନ୍ତି, I, we, you କୁ ଛାଡ଼ିଦେଲେ ବାକି ଦୁନିଆରେ ଯାହା ବି ସବଜେକ୍ଟ, ଯାହା ବି କର୍ତ୍ତା ରହିଲେ, ସବୁ ଯାଉଛନ୍ତି ଥାର୍ଡ ପର୍ସନ। ହେଲା, କିନ୍ତୁ ଥାର୍ଡ ପର୍ସନରେ ବି ଡିଭାଇଡ୍ କରାଯାଇଛି, ଯେଉଁଟାକି first person, sorry, singular and plural. First person ଯେଉଁଟାକି ତୃତୀୟ ପୁରୁଷ, ତାକୁ ବି ମାନେ ଭାଗ କରାଯାଇଛି ଏକବଚନ ଆଉ ବହୁବଚନ କର୍ତ୍ତା, singular subject and plural subject. ହେଲା, ତମେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ନ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ତାର ଫର୍ମୁଲା ବୁଝିପାରିବନି। ହେଲା।
ତ ଦେଖ, ଏବେ ପଢ଼ିବା ଥାର୍ଡ଼ ପର୍ସନ୍। ଏଇ ଇୟରରେ ନୂଆ ପିଲା ଯେଉଁମାନେ ଆସିଛ, ମନ ଦେଇକି ଦେଖ, ହେଲା। ପଚାରିବି, ନେକ୍ସଟ ସଟରଡେରେ ପଚାରିବି ସବୁ। ହଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କିଏ ଦେଖିବା, plural subject. Third person singular subject କିଏ? ହି। କିଏ କୁହ? He, she, it, this, that. ନା, ସେଟା plural. Ram, Hari, all naming words, କିନ୍ତୁ ଜଣେ ଜଣେ ହେଇଥିବା ଦରକାର, ସିଙ୍ଗୁଲାର ହେଉଥିବା ଦରକାର। ଯେତେ ସବୁ ନାମ ଅଛି, ଯେମିତି ଆମର ସପୋଜ ପ୍ରିୟାଂଶୁ, ରଞ୍ଜନ କି ସୁନା, ସନ୍ତୋଷ, ଯାହା ବି ହଉ, ଶୁଭମ, ଚିଟି, ଯାହା ହବ, ହେଲା। ଏସବୁ କ'ଣ ଜଣ ଜଣକୁ ବୁଝେଇଲେ ସେ ସିଙ୍ଗୁଲାର ହେଲେ, ହେଲା। ମୁଁ ଯଦି ବୋଥ୍ ଲଗେଇ କହିଲି ପ୍ରିୟାଂଶୁ ଆଣ୍ଡ ରଞ୍ଜନ କି ମଲିସା ଆଣ୍ଡ ପରି, ବୁଝିଲା, ଚିଟି ଆଣ୍ଡ ଶୁଭମ, ତ କ'ଣ ହେଇଗଲେ? ଯୋଡ଼େ ହେଇଗଲେ ସେମାନେ। ତାହେଲେ ସେ କ'ଣ ହେଇଗଲେ ଏବେ? ପ୍ଲୁରାଲ ହେଇଗଲେ, ବହୁ ବଚନ ସବଜେକ୍ଟ ହେଇଗଲେ। ସିଙ୍ଗୁଲାର ସବଜେକ୍ଟ କିଏ? ରାମ ଆଣ୍ଡ ହରି। ଯେମିତିକି ଦେଖ, ହି ମାନେ ସେ, ସେରୁ କ'ଣ ହେବ ଏଠି? ସେମାନେ, ଦେ ହେବ। ସି ମାନେ ବି ସେ। ହି କୋଉଠି ଲାଗିବ? ପୁରୁଷ ପାଖରେ। ସି କୋଉଠି ଲାଗିବ? ସ୍ତ୍ରୀ ପାଖରେ, ବୁଝିଲା। ଇଟ୍ ମାନେ ଏହା। ଦିସ୍ ର ପ୍ଲୁରାଲ କ'ଣ ହବ? Those. This ମାନେ ଏହା, ଦୋଜ୍ ମାନେ ଏଗୁଡ଼ିକ, ସରି, these. This ମାନେ ଏହା, these ମାନେ ଏଗୁଡ଼ିକ। ଦ୍ୟାଟ୍ ମାନେ ତାହା, ତାର କ'ଣ ହବ ପ୍ଲୁରାଲ ଫର୍ମଟା? Those. Those ମାନେ ସେଗୁଡ଼ିକ। ଏଠି ରାମ ଆଉ ହରି କମା ୟୁଜ୍ ହେଇଛି ଅଲଗା ଅଲଗା, ପ୍ଲୁରାଲ ସବଜେକ୍ଟ ହେଇଯିବ ରାମ ଆଣ୍ଡ ହରି, ରାମ ଆଣ୍ଡ ହରି। ସେମିତି ମୁଁ ଯଦି କହିଲି "You are my friend", ତ ଫ୍ରେଣ୍ଡ ହେଲା ଥାର୍ଡ଼ ପର୍ସନର ସିଙ୍ଗୁଲାର ସବଜେକ୍ଟ। ମୁଁ ଯଦି କହିବି "You are my friends", ଫ୍ରେଣ୍ଡସଟା କ'ଣ ହବ? ପ୍ଲୁରାଲ ସବଜେକ୍ଟ, ବୁଝିହେଲା? କ୍ଲିୟର? ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ, ଖାଲି ଷ୍ଟୁଡେଣ୍ଟ ହେଲେ
Singular.
I am a student, ତ ଷ୍ଟୁଡେଣ୍ଟ କ'ଣ? Singular. We are all students, students ହେଇଗଲେ ସେ କ'ଣ ହେଲା? ପ୍ଲୁରାଲ ସବଜେକ୍ଟ। ବୁଝିପାରୁଛ ନା? A cow is grazing under a tree. ଗୋଟେ ଗାଈ, ତ a cow is grazing, ଗୋଟେ ଗାଈ ଗଛ ତଳେ ଚରୁଅଛି। ତ ଏ କାଉ, କାଉ ମାନେ ଗୋଟେ କାଉ ମାନେ ସେ କ'ଣ ହେଇଗଲା? Singular. The cows are grazing under the tree. ମୁଁ ଏଠି କ'ଣ କହିଲି? The cows are grazing. ତ କାଉଜ ହେଇଗଲେ ସେ କ'ଣ ହେଇଗଲା? ପ୍ଲୁରାଲ। ବଟ୍ ମାନେ କ'ଣ? ଥାର୍ଡ ପର୍ସନ ସବଜେକ୍ଟ, କିନ୍ତୁ ସିଙ୍ଗୁଲାର ହେଲେ କାଉ ହେଲା, ପ୍ଲୁରାଲ ହେଲେ କାଉଜ ହେଲା। ବୁଝିପାରିବ ନା ସେମିତି? କ୍ଲିୟର? ଦେଖ, ଫାଦର, ଫାଦର କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ବାବା ତ ଜଣେ ନା, ସିଙ୍ଗୁଲାର। ମଦର, ମା, ଆମ ମା, ସେମିତି ସେ କ'ଣ ହେଲା? ଥାର୍ଡ ପର୍ସନ ସିଙ୍ଗୁଲାର। କି ଧର ବ୍ରଦର, ଭାଇ, ଥାର୍ଡ ପର୍ସନ ସିଙ୍ଗୁଲାର। କିନ୍ତୁ ମୁଁ କହିବି "I have a two brothers", ମୋର ଦୁଇଟା ଭାଇ ଅଛନ୍ତି। ଦୁଇଟା ଭାଇ ତ ବ୍ରଦର୍ସ ହେଇଗଲା, ସେ କ'ଣ ହେଇଗଲା? ପ୍ଲୁରାଲ। ବୁଝିଗଲା? ତାହେଲେ ଦେଖ, ମୁଁ ବାବା ମାମା ଗଲେ ସିଙ୍ଗୁଲାର, କିନ୍ତୁ ମୁଁ ଯଦି କହିଦେବି ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ୱାର୍ଡ଼ଟା ସିଙ୍ଗୁଲାରରେ ଯିବ ନା ପ୍ଲୁରାଲରେ? ପ୍ଲୁରାଲରେ ଯିବ। କ୍ଲିୟର? ତାହେଲେ ଇଟିସି ଲେଖିଦେଉଛି, ତମେ ବୁଝିପାରିବ, ହେଲା। ତାହେଲେ ଆମେ କ'ଣ ଜାଣିଲେ? ଆମର ଟେନ୍ସ ପଢ଼ିଲା ପୂର୍ବରୁ ଦେଖ, there are two types of number, singular number and plural number. Aditya ରହିଲେଣି କି? ସିଙ୍ଗୁଲାର ନମ୍ବର କ'ଣ? ଏକ ବଚନ। ପ୍ଲୁରାଲ ନମ୍ବର କ'ଣ? ବହୁ ବଚନ। ସେମିତି person mainly divided into three types: first person, second person and third person. First person ହେଲା, କବାଟ ଖୋଲିଦିଅ ରେ। ଫାର୍ଷ୍ଟ ପର୍ସନ୍ ମାନେ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ମାନେ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ମାନେ ତୃତୀୟ ପୁରୁଷ ହେଲା। ଏବେ ଦେଖିବା ସବଜେକ୍ଟ। ସବଜେକ୍ଟ ମାନେ କ'ଣ? କର୍ତ୍ତା। କେଉଁ ପର୍ସନରେ କେଉଁ ସବଜେକ୍ଟ ଲାଗୁଛି। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କିଏ? I. First person plural subject we. ହେଲା। ତାହେଲେ ଆମର ଫାର୍ଷ୍ଟ ପର୍ସନର ସବଜେକ୍ଟ କିଏ? I, we. Second ପର୍ସନର subject you, you. Third ପର୍ସନର subject ଆମେ ଜାଣିଛନ୍ତି, ବାକି ଯାହା ରହିଲେ, I, we, ୟୁକୁ ଛାଡ଼ିଦେଲେ ଦୁନିଆରେ ଯାହା ରହିଲେ ସେସବୁ ଥାର୍ଡ଼ ପର୍ସନର ସବଜେକ୍ଟ। କିନ୍ତୁ ଫାର୍ଷ୍ଟ ପର୍ସନର subject, singular subject I, first person plural subject we. ମୁଁ ପଢ଼ଉଛି, ରଞ୍ଜନ ସିଆଡ଼େ କୁଆଡ଼େ ଅନେଇଛୁ? Second person singular subject you, plural subject B you. Third person singular subject he, she, it, this, that, Ram, Hari, Gopal, cat, an elephant, a cat. ବୁଝିଲା? ଏସବୁ ଗୋଟେ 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 ବୁଝାଉଥିବ, ସେ ହେଲା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ ସବଜେକ୍ଟ କିଏ?
ଦୁଇରୁ ଅଧିକା, ଦୁଇ କିମ୍ବା ଦୁଇରୁ ଅଧିକା ହେଲା, two or more than two, ବୁଝିଲା? ଦୁଇଟା ନା ଦୁଇଟା ଜିନିଷ କି ଦୁଇରୁ ଅଧିକା ବୁଝଉଥିବ, ସେମାନେ ହେଲେ third person plural subject. Clear? ଠିକ୍ ଅଛି। ଏବେ ଭର୍ବ ଦେଖିବା। ଭର୍ବର V1, V2, V3 କ'ଣ? କାରଣ ଆମର ପ୍ରେଜେଣ୍ଟ ସିମ୍ପଲରେ ଲାଗେ V1, ଆଉ ତାପରେ ପାଷ୍ଟ ସିମ୍ପଲରେ ଲାଗିବ V1, sorry, V2, କିନ୍ତୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ହେଲେ ପୁଣି V1 ଲାଗିଯିବ। ଆଉ ପ୍ରେଜେଣ୍ଟର ପ୍ରୋଗ୍ରେସିଭରେ ଲାଗିବ କ'ଣ? V1 plus ING, ଯେଉଁଟାକି ଭର୍ବର ଫୋର୍ଥ ଫର୍ମଟା। ଆଉ ତାପରେ ଲାଗିବ, ହଁ, ପ୍ରେଜେଣ୍ଟ ସିମ୍ପଲର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ହେଲେ ସେଠି ତାର ଫର୍ମୁଲାରେ ଲାଗିବ V1 plus S କିମ୍ବା ES ଲାଗିବ, ଯେଉଁଟାକି ଭର୍ବର ଫିଫ୍ଥ ଫର୍ମ ହେଲା। ଆଉ ତାପରେ କ'ଣ ଅଛି ଆମର ଟେନ୍ସରେ? ଆଉ ହଁ, ଭର୍ବର ଥାର୍ଡ଼ ଫର୍ମଟା V3, ସେଟା କୋଉଠି ଲାଗୁଛି? ସବୁ ପରଫେକ୍ଟ ଗୁଡ଼ାରେ ଲାଗିବ, present perfect, past perfect and future perfect ହେଲା। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଫର୍ମ ଅଫ୍ ଭର୍ବସ୍ ହେଲା। ଭର୍ବ ଗୁଡ଼ାକର ଫର୍ମ କ'ଣ ଜାଣିବା। ଗୋଟେ ହେଲା V1, V2, V3, V4, V5। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ବେଶୀ ଦେବିନି। ୟାର ଅଲଗା ଫର୍ମୁଲା ଅଛି, କେମିତି କ'ଣ ଇଏ କରିବ। କିନ୍ତୁ ମୁଁ ଏବେ ଟେନ୍ସ ଯେହେତୁ ପଢ଼ଉଛି, ମୁଁ ଧର ସପୋଜ୍ କହିଦେବି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା ହେଉଛି positive sentence, subject plus V1 plus subject। ସେଠି V1 କହିଦେଲେ ପିଲା କନଫ୍ୟୁଜ୍ ହେବେ। ସେଥିପାଇଁ V1ଟା କ'ଣ? V1ଟା ହେଉଛି ଆମର ପ୍ରେଜେଣ୍ଟ, ଆଉ V2ଟା କ'ଣ? ପାଷ୍ଟ, V3ଟା ହେଉଛି ପାଷ୍ଟ ପାର୍ଟିସିପଲ୍ ହେଲା। ମନେକର ଆମେ ଗୋଟେ ସବଜେକ୍ଟ ନେବା, ସରି, ଗୋଟେ ଭର୍ବ ନେବା ଫାଷ୍ଟ, ଇଟ୍। ଇଟ୍ ମାନେ କ'ଣ ରେ ପିଲାମାନେ? ଖାଇବା। କୁହ, ଇଟ୍ର V2 କ'ଣ ହବ? Ate. V3? Eaten. V4? Eats. V5? Clear ହେଲା? Eat, ate, eaten, eats, eating ହେଲା। ଆଉ ଗୋଟେ ଧର ନେଲି ଡ୍ରିଙ୍କ। ଡ୍ରିଙ୍କ ମାନେ କ'ଣ? ପିଇବା। ଡ୍ରିଙ୍କର V2 କ'ଣ ହବ? Drank. V3? Drunk. ଏଇଟା କ'ଣ ହବ? V4? ଏଇଟା ଆମେ କୁହନ୍ତି subject plus V1 plus S or ES form ହେଲା। ଡ୍ରିଙ୍କ୍ସ। V5 କ'ଣ ହବ? ଡ୍ରିଙ୍କିଂ। ଏଇଟା ଆମେ କୁହନ୍ତି ଭି ଫିଫ୍ଥ ଫର୍ମଟା କୁହନ୍ତି V1 plus ING ହେଲା। ଏବେ ଦେଖିବା, ଟେନ୍ସ ଆରମ୍ଭ କରିବା।
ଆଜ୍ଞା ମ୍ୟାମ୍।
ଟେନ୍ସ ମାନେ କ'ଣ? କାଳ ହେଲା। There are three types of tense. First କ'ଣ? Present tense. First ହେଉଛି ଆମର ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ କ'ଣ?
ବର୍ତ୍ତମାନ କାଳ।
ବର୍ତ୍ତମାନ କାଳ। ସେକେଣ୍ଡରେ?
Past tense.
Past tense. ନୂଆ ପିଲା ଯଦି ନ ବୁଝିପାରୁଛ ପଚାରିବ ହେଲା। ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ସେକେଣ୍ଡ ହେଉଛି ଆମର ପାଷ୍ଟ ଟେନ୍ସ। ମୁଁ ସାଂସ୍କ୍ରିଟରେ ବି ତୁମକୁ ଟେନ୍ସ ପଢ଼େଇଛି ନା? ହଁ, ଯେଉଁଟା ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ, ସାଂସ୍କ୍ରିଟରେ ସେଟା କ'ଣ? ଇଂଲିଶରେ ଯେଉଁଟା ଟେନ୍ସ, ସାଂସ୍କ୍ରିଟରେ ସେଟା ଲକାର। ଇଂଲିଶରେ ଯେଉଁଟା ପ୍ରେଜେଣ୍ଟ ଟେନ୍ସ, ସାଂସ୍କ୍ରିଟରେ ସେଟା କୋଉ ଲକାର? ଲଟ୍ ଲକାର। Very good. ଇଂଲିଶରେ ଯେଉଁଟା ପାଷ୍ଟ ଟେନ୍ସ, ଅତୀତ କାଳ, ସେଟା ଭୂତକାଳ ଯେଉଁଟା କି କ'ଣ ହବ? ଲଙ୍ଗ ଲକାର। ଇଂଲିଶରେ ଯେଉଁଟା ଫ୍ୟୁଚର ଟେନ୍ସ, ସାଂସ୍କ୍ରିଟରେ ଏଟା ଭବିଷ୍ୟତ କାଳ ଯେଉଁଟା, ସେଟା ହେଲା କ'ଣ? ଲୁଟ୍ ଲକାର ହେଲା। ପାଷ୍ଟ ହେଲା କ'ଣ? ଅତୀତ କାଳ। ହେଲେ ଗ୍ରାମାର ପୁରା ଏକା ହେଲା। ପର୍ସନ ବି ସାଂସ୍କ୍ରିଟରେ ପଢ଼ି ନାହାନ୍ତି କି ଆମେ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ହେଲା। ଯେଉଁଟା ଦେଖ, ମାନେ ଆମର ଇଂଲିଶରେ ଯେଉଁଟା ଥାର୍ଡ଼ ପର୍ସନର ସବଜେକ୍ଟ, ଥାର୍ଡ଼ ପର୍ସନ ମାନେ କ'ଣ? ଆମର ବାଳକ, ବାଳିକା, ଗର୍ଲ, ବୟ ସବୁ ଯିବେ ଥାର୍ଡ଼ ପର୍ସନ ସବଜେକ୍ଟରେ, ସେଟା ସେଠି ପ୍ରଥମ ପୁରୁଷ। ଇଂଲିଶ ଗୋଟେ ଥାର୍ଡ଼ ପର୍ସନ, ସାଂସ୍କ୍ରିଟରେ ପ୍ରଥମ ପୁରୁଷ। ଇଂଲିଶରେ ଯେଉଁଟା ସେକେଣ୍ଡ ପର୍ସନ, ଦ୍ୱିତୀୟ ପୁରୁଷ, ସେଟା ସାଂସ୍କ୍ରିଟରେ ମଧ୍ୟମ ପୁରୁଷ। ଇଂଲିଶରେ ଯେଉଁଟା ଫାର୍ଷ୍ଟ ପର୍ସନ, ସେଟା ସେଠି ଉତ୍ତମ ପୁରୁଷ। ବୁଝିଲା? ଅଲଟା। ଆଉ ତା ସବଜେକ୍ଟ ଗୁଡ଼ା ବି ତ ପଢ଼େଇଥିଲି, ଛାଡ଼। ଇଂଲିଶରୁ ସାଂସ୍କ୍ରିଟ ଆଡ଼େ ପଳେଇଲେଣି।
ଏବେ ଦେଖିବା 3 ନମ୍ବର କ'ଣ ଆମର? Future tense.
ଭୂତକାଳ।
ନା, ଭବିଷ୍ୟତ।
ସରି, ଭବିଷ୍ୟତ।
ପାଷ୍ଟ ଟେନ୍ସଟା ହେଉଛି ଭୂତକାଳ, ଅତୀତ କାଳ ହେଲା। ଏଟା ହେଲା ଫ୍ୟୁଚର ଟେନ୍ସ ମାନେ କ'ଣ?
ଭବିଷ୍ୟତ।
କ୍ଲିୟର? ଏବେ ଦେଖିବା 1 number, present tense mainly divided into four types. ଭାବି ଚିନ୍ତିକି କହୁଛ।
ନାଇଁ, ଫାଷ୍ଟ ବୁଝିପାରିଲେ କଣ ହେଲା, ତାପରେ ମନେ ପଡ଼ିଲା।
Present tense mainly divided into how many types?
Four types.
What are they?
Present simple.
Present progressive.
Present simple ମାନେ ସରଳ ବର୍ତ୍ତମାନ ଯୋଉଟା।
Present
ଆଉ ଗୋଟେ?
Present
ହଁ, ଦେଖୁଛୁ ନା, ଟ୍ୟାପ୍ କରୁଛ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ସେଟାକୁ ଆହୁରି କ'ଣ କୁହନ୍ତି ଆମେ?
Continuous. Present continuous.
Present continuous. ଆଉ କ'ଣ କୁହନ୍ତି? ଆଉ ଗୋଟେ କ'ଣ? Third number, present perfect.
Perfect.
Present perfect. I ବି ହେଲା।
Present progressive. Progressive or continuous?
ହଁ, present perfect progressive.
Continuous.
Or continuous.
Present progressive or present, sorry, present perfect progressive ନହେଲେ present perfect continuous ହେଲା। Present tense, past tense, future tense. Present tense mainly divided into four types. Present tense ଚାରି ପ୍ରକାର, ଗୋଟେ present simple, present progressive ବା present continuous, present perfect ଆଉ ଗୋଟେ present perfect progressive. ବୁଝିପାରୁଛ? ଏବେ ପଢ଼ିବା ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ଟୋଟାଲ ଆମର ଟେନ୍ସରେ କେତେଟା ଫର୍ମୁଲା ଅଛି? ଖାଲି ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ସବୁଥିରେ କହିବ। କେତେଟା ଅଛି? 33 ହେଲା। ହଁ, 33 ଫର୍ମୁଲା ଟୋଟାଲ। ଏବେ ପଢ଼ିବା ଆମର ପ୍ରେଜେଣ୍ଟ ସିମ୍ପଲ୍। ତମେ ଇଂଲିଶ ଗ୍ରାମାର କପିକୁ ଉଠେଇବ, ଟିକେ ଭଲସେ ହାଇଲାଇଟ୍ କରିକି ଉଠେଇବ ନା।
ଆଜ୍ଞା ମ୍ୟାମ୍।
ପ୍ରେଜେଣ୍ଟ ସିମ୍ପଲ୍ ଶୁଣ, ଯେଉଁ ବାକ୍ୟର ଶେଷରେ ଛ, ଛା, ଛି, ଛୁ, ଛେ, ଛୋ ଏଇସବୁ ଆସୁଥିବ ପ୍ରୋନାଉନ୍ ସହିତ, ଯେମିତିକି ଆଉ, ଯାଏ, ଖାଏ, ଖାଆନ୍ତି, ଆସନ୍ତି, ଯାଆନ୍ତି, ହୁଏ, ଏ, ଆ, ଅନ୍ତି, ଛ, ଛା, ଛି, ଛୁ, ଯାଉଛି। ଦେଖ, କେଉଁ ବାକ୍ୟଟାକୁ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି ବୋଲି ଜାଣିବା। ଯେଉଁ ବାକ୍ୟର ଶେଷରେ ଅ, ଆ, ଅନ୍ତି, ଏ, ଆନ୍ତି ଏଇସବୁ ଆଦି ଉଚ୍ଚାରଣ ହେଉଥିବ, ସେଇ ବାକ୍ୟଟି କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଯିବ। ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସ ଫର୍ମୁଲା ଦେଖିବା ହେଲା। Formulas of positive sentence. Positive sentence formula କ'ଣ?
Subject
Subject plus V1 plus
object.
Subject plus verb 1
Plus object.
Plus object ହେଲା। ଏକ୍ଜାମ୍ପଲ୍ ଦିଅ। ଏକ୍ଜାମ୍ପଲ୍ ଦିଅ। ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ର ଏଇ ଯେଉଁ ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ଲାଗିଲା, subject plus V1 plus object, ଏଇ ଫର୍ମୁଲାଟା କେଉଁ କେଉଁ ସବଜେକ୍ଟ ପାଇଁ?
I, we.
I, we, you ଆଉ ଥାର୍ଡ଼ ପର୍ସନର ପ୍ଲୁରାଲ ହେଲା। ଏ ଯେଉଁ ଆମର ଫାର୍ଷ୍ଟ ପର୍ସନ ଯେଉଁ singular subject I, first ପର୍ସନର plural subject we, ଆଉ second person singular plural subject you, ଆଉ ଥାର୍ଡ଼ ପର୍ସନର plural subject they, those, these, Ram, Ram and Hari, ଏଇସବୁ ପାଇଁ ହେଲା। ଏଇସବୁ ସବଜେକ୍ଟ ପାଇଁ ଆମର ଏଇ ଫର୍ମୁଲାଟା ଲାଗିବ, ପ୍ରେଜେଣ୍ଟ ସିମ୍ପଲର subject plus V1 plus subject. ତମେ ବୁଝିପାରିବ ଏକ୍ଜାମ୍ପଲ୍ ଦେଲେ ହେଲା। ଗୋଟେ ଏକ୍ଜାମ୍ପଲ୍ ଦିଅ କିଏ?
I eat rice.
ଠିକ୍ ଅଛି, ସେ କହୁଛି ଏକ୍ଜାମ୍ପଲ୍, ମୁଁ ଭାତ ଖାଏ ହେଲା। ମୁଁ ବିସ୍କୁଟ ଖାଏ, ମୁଁ ଭାତ ଖାଏ। ତ ଦେଖ, ଏଠି ସବଜେକ୍ଟ କିଏ? ସବଜେକ୍ଟ ମାନେ କ'ଣ? କର୍ତ୍ତା। ସବଜେକ୍ଟ କିଏ ଏଠି? ମୁଁ। ତ ଜାଣିଛ, ଗୋଟେ ସେଣ୍ଟେନ୍ସର ଫାର୍ଷ୍ଟରେ ଯିଏ ଥାଏ ତାକୁ କ'ଣ କୁହାଯାଏ? ସବଜେକ୍ଟ। ସବଜେକ୍ଟ ମେନଲି ଫାର୍ଷ୍ଟରେ ହିଁ ରୁହେ। ସବଜେକ୍ଟ ଏଠି ତାହେଲେ କିଏ ଆମର? ମୁଁ। ମୁଁ ଇଂଲିଶ କ'ଣ?
I.
I.
ହେଲା। ତ ଏଠି ଅବଜେକ୍ଟ କ'ଣ? ଭାତ, ଯେଉଁଟା ରାଇସ୍। ଖାଏ କ'ଣ? ଭର୍ବ V1 କ'ଣ? ଇଟ୍। ତାହେଲେ ଆଗେ ଫର୍ମୁଲାକୁ ଫଲୋ କର। ଫର୍ମୁଲାରେ ଆଗେ କିଏ ଅଛି? ସବଜେକ୍ଟ। ସବଜେକ୍ଟ ଯେଉଁଟାକି I. ଆଇଟା କେଉଁ ପର୍ସନ୍ ସବଜେକ୍ଟ? I ହେଉଛି ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର ସବଜେକ୍ଟ। ତେଣୁକରି ଦେଖ, ତା ପାଇଁ ଏଇ ଫର୍ମୁଲା ଲାଗିଲା I ପାଇଁ। ହେଲା, ମୁଁ ଭାତ ଖାଏ। ଫାର୍ଷ୍ଟ ଅଛି ମୁଁ ହେଉଛି ସବଜେକ୍ଟ I. ତାପରେ V1। V1 କ'ଣ? ଏଠି ଆଉ କିଛି ଲାଗିବନି। ଦେଖ, is, Aam, ଆର୍ କିଛି ପୁରେଇବନି। ଗୋଟେ ଗୋଟେ ପିଲା ଲେଖିଦିଅନ୍ତି "I am eat rice." ହଁ, ଲେଖନ୍ତି, ମୁଁ ବି ଦେଖିଛି ସେସବୁ ପ୍ରୋବ୍ଲେମ୍। ଦେଖ, ତେଣୁକରି ଏଠି କହିଛି ମୁଁ ଭାତ ଖାଏ। ତ ମୁଁ ହେଲା କ'ଣ? I. ତାପରେ V1 କ'ଣ ଏଠି? ଖାଇବା କ'ଣ? ଇଟ୍। I eat. କ'ଣ ଖାଏ ସେ ଅବଜେକ୍ଟ? ରାଇସ୍। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲ ପରି, କହିଲୁ, ଟିକେ ବଡ଼ ଦେ।
She eats biscuit.
ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ଫର୍ମୁଲା ଆରମ୍ଭ କରିନାହାନ୍ତି।
I play cricket.
Swastik.
ନା, କଣ କହିବ ସେ?
ସେମାନେ କ୍ରିକେଟ ଖେଳନ୍ତି।
ସେମାନେ କ୍ରିକେଟ ଖେଳନ୍ତି।
They play cricket.
ସେମାନେ କ୍ରିକେଟ ଖେଳନ୍ତି। ଦେଖ, ଏଠି ମୁଁ କ'ଣ କହିଲି? ଯେଉଁ ବାକ୍ୟର ଶେଷରେ ଅ, ଆ, ଅନ୍ତି, ଏ, ଆନ୍ତି ଏଇସବୁ ପ୍ରୋନାଉନ୍ସ ହେଉଥିବ। ଦେଖିଲ, ମୁଁ ଭାତ ଖାଏ, ଲାଷ୍ଟକୁ କ'ଣ ଆଇଲା ରେ ପିଲେ? ଏ। ସେମାନେ କ୍ରିକେଟ ଖେଳନ୍ତି, ଖେଳନ୍ତି, ଅନ୍ତି, ଲାଷ୍ଟକୁ କ'ଣ ପ୍ରୋନାଉନ୍ସ ହେଉଛି? ଅନ୍ତି। ତାହେଲେ ଏଇସବୁ ବାକ୍ୟ ଗୁଡ଼ା ଆମର ଯିବ କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। ହେଲା, ପୁଣି present simple, present tense, present ସିମ୍ପଲରେ ଯିବ। ତ ସେମାନେ କ୍ରିକେଟ ଖେଳନ୍ତି। ସବଜେକ୍ଟ କିଏ ଏଠି? ସେମାନେ। ସେମାନେ ଇଂଲିଶ କ'ଣ? ଦେ। ସବଜେକ୍ଟ ଆଗେ କ'ଣ ରହିଲା? ଦେ। ତାପରେ ଖେଳିବା ଇଂଲିଶ V1 କ'ଣ ରହିବ? ପ୍ଲେ। ଦେ ପ୍ଲେ। କ'ଣ ଖେଳନ୍ତି ଅବଜେକ୍ଟ?
Cricket.
Clear ହେଲା? ତାହେଲେ ଦେଖ, ଦେଟା ବି କ'ଣ ଆମର ଥାର୍ଡ ପର୍ସନ୍ ପ୍ଲୁରାଲ ସବଜେକ୍ଟ, ଦେ। ହେଲା, ତାହେଲେ ଥାର୍ଡ ପର୍ସନ୍, ଆମର first person singular plural subject ଯେଉଁଟା I, we, second person singular plural subject you, you, ଆଉ ଥାର୍ଡ ପର୍ସନ୍ ପ୍ଲୁରାଲ ସବଜେକ୍ଟ ପାଇଁ ଏଇ ଫର୍ମୁଲା ଲାଗୁଛି। ତାହେଲେ ଆମର ପ୍ରେଜେଣ୍ଟ ସିମ୍ପଲର ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଲା subject plus V1 plus object। ହେଲା, ସବଜେକ୍ଟ ଯେତେବେଳେ ଥାର୍ଡ ପର୍ସନ୍ ସିଙ୍ଗୁଲାର ଥିବ, ଦେଖ, ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଥିବ, ସେତେବେଳେ ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ? ଏଇଟା ସେଇ ପ୍ରେଜେଣ୍ଟ ସିମ୍ପଲର ଯାଉଛି, ସେଇ ପ୍ରେଜେଣ୍ଟ ସିମ୍ପଲର। କିନ୍ତୁ ଇଏ ହେଲା ଆମର first person subject, second person ଆଉ ଥାର୍ଡ ପର୍ସନ୍ ହେଲା ପ୍ଲୁରାଲ ପାଇଁ। ଆଉ ଏଇ ଯେଉଁ ପଜିଟିଭ୍ ସେଣ୍ଟେନ୍ସ ଫର୍ମୁଲାଟା, ଏଇଟା ହେଲା ଯେତେବେଳେ ସବଜେକ୍ଟଟା, ଏଇ ଯେଉଁ ସବଜେକ୍ଟଟା ଯେତେବେଳେ ହି କିମ୍ବା ସି କିମ୍ବା ଇଟ୍ କିମ୍ବା this, that ନା Ram, Hari, a cat, a tiger, a boy, a boy, a girl, ଏମିତି ଏଇଟା ସବୁ କ'ଣ? ହଁ, ମାଇ ମଦର, his ମଦର, ଏଇଟା ଏଭଳି ସବୁ ସବଜେକ୍ଟ ଯେତେବେଳେ ଆସୁଥିବ ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେତେବେଳେ ଫର୍ମୁଲା ଚେଞ୍ଜ ହେଇଯିବ। ଫର୍ମୁଲା କ'ଣ ହେବ? Subject plus verb one plus s or es। Verb ୱାନ୍ରେ S କିମ୍ବା ଇଏସ୍ କେଉଁଠି ଲାଗିବ ତୁମେ ତ ଜାଣିଛ।
V4.
V4 ଯେଉଁଟାକି ସେଟା ଆମର ଇଏସ୍ କେଉଁଠି ଲାଗେ? ଯେଉଁ ନାଉନ୍ ହଉ କି ଭର୍ବ ହଉ, ଲାଷ୍ଟକୁ CH, SS, SH, O, X, Z ଥିବ, ତା ପାଖରେ ଇଏସ୍ ଲାଗିବ। ହେଲା, ଆଉ ଏସ୍ କେଉଁଠି ଲାଗିବ? ଭାୱେଲ୍ ପ୍ଲସ୍ ୱାଇ ହେଲେ ଏସ୍ ଲାଗିବ, କନସୋନାଣ୍ଟ ପ୍ଲସ୍ ୱାଇ ହେଲେ IES ଲାଗିବ।
ଆଉ ଯୋଉଠି
ଯେଉଁଠି ଏସବୁ କିଛି ଫର୍ମୁଲା ଇରେଗୁଲାର ହେଇଥିବ, ସେଠି ବି ଖାଲି ଏସ୍ ଲାଗିବ। ଦେଖ, subject plus V1 plus s or es plus object। Clear? Positive sentence. ଏବେ ଇୟାର ଏକ୍ଜାମ୍ପଲ୍ ଦେବା। ଦେଖ, ମୁଁ ଭାତ ଖାଏ, ମୁଁ ଗଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଏବେ କହିବା ସେଇ ଏକ୍ଜାମ୍ପଲ୍କୁ, ସେ ଭାତ ଖାଏ। ଦେଖ, ମୁଁ ଭାତ ଖାଏ, I eat rice. I ହେଲା କ'ଣ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତେଣୁକରି ଖାଲି ଭର୍ବ ୱାନ୍ ହେଲା ଇଟ୍ ରାଇସ୍। କିନ୍ତୁ ସେ ଭାତ ଖାଏ, ସେ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, ତ ସେ ହି ଲେଖିପାରିବ କିମ୍ବା ସି ବି ଲେଖିପାରିବ, କାରଣ ମୁଁ ଏଠି ଆଇଡେଣ୍ଟିଫାଏ କରିନି କି ବଏଜ୍ କି ଗର୍ଲ। ହେଲା, ତ ହି ଅର୍ ସି ଏଠି। ତାପରେ ଦେଖ, ସବଜେକ୍ଟ ପଳେଇଲା ହି ଅର୍ ସି, ତାପରେ ଭର୍ବ ୱାନ୍। ଭର୍ବ ୱାନ୍ କ'ଣ? ଖାଏ। ଖାଏ ଇଂଲିଶ କ'ଣ? ଇଟ୍। ଇଟ୍ରେ ଏସ୍ ଲାଗିବ ନା ଇଏସ୍? ଏସ୍ ଲାଗିବ। ହେଲା, He eats କ'ଣ ଖାଏ? Rice. He eats rice or she eats rice. ଯଦି କହିଥାନ୍ତା ଝିଅଟି ଭାତ ଖାଏ, ତାହେଲେ she eats rice, the girl eats rice. ହେଲା, ଖାଏ ଲାଷ୍ଟକୁ କ'ଣ ଅଛି? ଏ। ପ୍ରେଜେଣ୍ଟ ସିମ୍ପଲରେ ଯାଉଛି। ଆଉ ଗୋଟେ ଏଇ ଏକ୍ଜାମ୍ପଲଟା କରିବା। ସେମାନେ କ୍ରିକେଟ ଖେଳନ୍ତି, ତ ଆମେ ସେଟାକୁ କଲ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କଲ। ସେ କ୍ରିକେଟ ଖେଳେ। ସେମାନେର ସିଙ୍ଗୁଲାର କ'ଣ? ସେ। ସେରୁ ସେମାନେ, ସେଟା ହେଲା ସିଙ୍ଗୁଲାର, ସେମାନେ ହେଲେ ପ୍ଲୁରାଲ। ଥାର୍ଡ଼ ପର୍ସନର ସେ କ୍ରିକେଟ ଖେଳେ। ଦେଖିଲ, ଏଠି ସିନା ଲାଷ୍ଟକୁ ଳ ଅଛି, କିନ୍ତୁ ଖେଳେ କ'ଣ ପ୍ରୋନାଉନ୍ସ ହେଉଛି? ଏ। ବୁଝିଲ? ତାହେଲେ ଏ ଆସୁଛି ମାନେ ପ୍ରେଜେଣ୍ଟ ସିମ୍ପଲ ଗଲା। ପୁଣି ଫାଷ୍ଟରୁ ସବଜେକ୍ଟ କ'ଣ ଅଛି? ସେ। ସେଟା କ'ଣ? ହି। ହି କୋଉ ସବଜେକ୍ଟ, କୋଉ ପର୍ସନ, କୋଉ ନମ୍ବର? ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁକରି ଫର୍ମୁଲା ଲାଗିବ କ'ଣ? Subject plus V1 plus s or es plus subject. He eats rice, sorry, ସେ କ୍ରିକେଟ ଖେଳେ। ହଁ।
He plays cricket.
ଖେଳିବା ଇଂଲିଶ ପ୍ଲେ, ଯୋଉଟାକି ଭର୍ବ ୱାନ୍। ପ୍ଲେରେ କ'ଣ ଲାଗିବ? ଏସ୍, କାରଣ ଏଇଟା ଭାୱେଲ ପ୍ଲସ୍ ୱାଇ ଅଛି। ୟାର ସବୁ ଫର୍ମୁଲା ମୁଁ ଅଲଗା କେଉଁ ଗୋଟେ କ୍ଲାସ୍ରେ ବୁଝେଇବି। He plays cricket. Clear? ଏବେ ଦେଖିବା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମୁଲା କ'ଣ ଅଛି। ହେଲା, ଫର୍ମୁଲା ଅଫ୍ ନେଗେଟିଭ ସେଣ୍ଟେନ୍ସ। ହେଲା, ତାହେଲେ ନେଗେଟିଭ ସେଣ୍ଟେନ୍ସର ଫର୍ମୁଲା କ'ଣ ରେ? ସବଜେକ୍ଟ ପ୍ଲସ୍ ପ୍ରେଜେଣ୍ଟ ସିମ୍ପଲ। ହଁ, subject plus do plus not plus V1 subject. ବୁଝିଲା? ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ତାର ସବଜେକ୍ଟ ପରେ ଲେଖିବା କି ଏକ୍ଜାମ୍ପଲ ଦେବା। ଦେଖ, ତମେ ଏଠି ଏକ୍ଜାମ୍ପଲ କ'ଣ ଦେଇଥିଲ? ମୁଁ ଭାତ ଖାଏ। ପଜିଟିଭ ସେଣ୍ଟେନ୍ସର ଫର୍ମୁଲା ଥିଲା subject plus V1 plus subject। ମୁଁ ଭାତ ଖାଏ। ନେଗେଟିଭରେ କ'ଣ ହେଇଗଲା? Subject plus do plus not plus V1 plus subject. ତାହେଲେ ଏଠି କ'ଣ ହେବ? ମୁଁ ଭାତ ଖାଏ ନାହିଁ। ନେଗେଟିଭ ସେଣ୍ଟେନ୍ସର ଫର୍ମୁଲା ହେଲା subject plus do plus not plus V1 plus subject. Example ହେଲା, ଆରୁଷ, ତୋତେ ଦେଖାଉଛି ଟିକେ ଆଗକୁ ଆ। ତୁ ନୂଆ ପିଲା ନା। ମୁଁ ଭାତ ଖାଏ ନାହିଁ। ଓଡ଼ିଆ ବୁଝିପାରୁଛୁ ଠିକ୍ ସେ? ଦେଖ, ମୁଁ ଭାତ ଖାଏ ନାହିଁ ତ କ'ଣ ହବ? ମୁଁ ହେଲା ସବଜେକ୍ଟ କ'ଣ? I. ଆଗରେ ହେଲା ସବଜେକ୍ଟ I. ତାପରେ କ'ଣ ଲାଗିବ? ନେଗେଟିଭ ମାନେ ଡୁ। ତାପରେ କ'ଣ ଲାଗିବ? Not. I do not. ଖାଇବା ଭର୍ବ ୱାନ୍ କ'ଣ? ଇଟ୍। କ'ଣ ଖାଏ ନାହିଁ? Object rice. I do not eat rice. ହେଲା, କହିଲା ଦେଖିବା, ସେମାନେ କ୍ରିକେଟ ଖେଳନ୍ତି ନାହିଁ, କ'ଣ ହବ?
Play cricket.
They do not play cricket. ହେଲା, ଆମ୍ଭେମାନେ ସ୍କୁଲ ଯାଉନାହୁଁ। ଆମେ ସ୍କୁଲ ଯାଉନା, କ'ଣ ହବ? We do not go to school. ହେଲା, ହଉ, ସେମାନେ ପଡ଼ିଆରେ ଖେଳୁନାହାନ୍ତି। ସେମାନେ ପଡ଼ିଆରେ ଫୁଟବଲ ଖେଳୁନାହାନ୍ତି। ସେମାନେ କ'ଣ? First person, third person plural subject they. ତାହେଲେ ଏଇ ଫର୍ମୁଲା ଲାଗିବ, they do not
Play football.
They do not play football in the field. ଖେଳୁନାହାନ୍ତି। ତାହେଲେ ବୁଝିପାରୁଛ ତ ବାକ୍ୟ ଶେଷରେ କ'ଣ ଆସୁଛି? ତୁମକୁ ଗୋଟେ ସେଣ୍ଟେନ୍ସ ଗୋଟେ ଦିଆହେବ ଟ୍ରାନ୍ସଲେଟ୍ କରିବା ପାଇଁ, ତୁମେ ଆଗେ ତାକୁ ଲକ୍ଷ୍ୟ କରିବ ଫାଷ୍ଟ, ବାକ୍ୟର ଶେଷରେ କ'ଣ ଅଛି। ଯାହା ଥିବ ତୁମର ଅନ୍ତି, ଆନ୍ତି, ଏ, ଆ, ଅ, ଏଇସବୁ ପ୍ରୋନାଉନ୍ସ ହେଉଥିଲେ ତୁମେ ଜାଣିବ ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଲକ୍ଷ୍ୟ କରିବ ସବଜେକ୍ଟକୁ। ସବଜେକ୍ଟ କ'ଣ ଅଛି? ଯଦି ମୁଁ କି ଆମେ କି ତୁମେ କି ତୁ କି ଆପଣ କି ସେମାନେ କି ଆମ୍ଭେମାନେ ଏଇସବୁ ଥାନ୍ତି, ତାହେଲେ ଆମର ଲାଗିବ ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ଆମର ଏଇସବୁ ଫର୍ମୁଲା ଲାଗିବ। ତାପରେ ଦେଖିବ ନେଗେଟିଭ୍ କି ଇଣ୍ଟ୍ରୋଗେଟିଭ୍, ସରି, ନେଗେଟିଭ୍ କି ପଜିଟିଭ୍ ଅଛି। ନାହିଁ ଥିବ ମାନେ ନେଗେଟିଭ୍। ଏମିତି ସବୁ ମାନେ ଲକ୍ଷ୍ୟ କରିକି ଟ୍ରାନ୍ସଲେଟ୍ କରିବ। ତାପରେ ଏବେ ଦେଖିବା ସବଜେକ୍ଟ ଯଦି ଆମର ଗଲା ଏଇଟା first person singular plural, third person singular plural, sorry, second person singular plural ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ସବଜେକ୍ଟଙ୍କ ପାଇଁ ଫର୍ମୁଲା ହେଲା subject plus do plus not plus V1 plus subject। ହେଲା, ଏବେ ଆମେ କ'ଣ କରିବା? Third person singular negative sentence, ଯେତେବେଳେ ସବଜେକ୍ଟଟା ଥାର୍ଡ଼ ପର୍ସନରେ ଥିବ ଆଉ ସେଣ୍ଟେନ୍ସ କ'ଣ ହେଉଥିବ? ନେଗେଟିଭ୍। ହେଲା, ସବଜେକ୍ଟ ଥିବ third person singular. ହେଲା, third person singular, subject third person singular ଥିବ ଆଉ ସେଣ୍ଟେନ୍ସ ଥିବ ନେଗେଟିଭ୍, ତାହେଲେ ଫର୍ମୁଲା କ'ଣ ହେବ ଆମର? ସବଜେକ୍ଟ, ଏଠି ଯେଉଁଟା do not ଥିଲା, ସେଠି କ'ଣ ହେଇଯିବ ଆମର? ଡଜ୍।
Subject plus does plus not plus V1
plus object.
Clear? ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସବଜେକ୍ଟରେ ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଉଥିଲା subject plus V1 plus s or es plus object, ହେଲା। ସେଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସବଜେକ୍ଟରେ ନେଗେଟିଭ୍ ସେଣ୍ଟେନ୍ସରେ, ଏଇଟା ହେଲା ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଉଛି subject plus does plus not plus V1 plus subject. ତମ ମାଇଣ୍ଡରେ ଡାଉଟ୍ ଆସିବ, ଏଠି ତ ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ କିଛି ଗୋଟେ ଲାଗୁଥିଲା, ଏଠି କାହିଁକି ଖାଲି ଭି ୱାନ୍ ହେଲା?
ଡୁରେ ଲାଗିଗଲା।
ହଁ, କାହିଁକି ଡୁରେ ଲାଗିଗଲା? ଡୁଟା ଗୋଟେ ମେନ୍ ଭର୍ବ, ଡୁଟା ଗୋଟେ କ'ଣ ମେନ୍ ଭର୍ବ। ଆଉ ଆମର ଡୁରେ ଲାଗିଗଲା କ'ଣ? ଇଏସ୍ ଲାଗିଗଲା, ଡଜ୍ ହେଇଗଲା। ତାହେଲେ ଏଠି କ'ଣ ଲାଗିଲା? ଭି ୱାନ୍ ଖାଲି ରହିଲା, ହେଲା। ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର ନେଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା ହେଉଛି subject plus does plus not plus V1 plus object. Example ଦେବା। ଏଠି ଥିଲା ସେ ଭାତ ଖାଏ। ସେଟା କ'ଣ? Third person singular. ସେ ଭାତ ଖାଏ, he eats rice. ଏଠି ହେବ ସେ ଭାତ ଖାଏ ନାହିଁ। ସେ ଭାତ ଖାଏ ନାହିଁ ତ କ'ଣ ହବ? He does not eat rice. Clear? ଦେଖ, ଫାର୍ଷ୍ଟ ସବଜେକ୍ଟ କ'ଣ ରହିଲା? ହି। ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସେ। ତାର ହି ପରେ ସବଜେକ୍ଟ ପରେ କ'ଣ ରହିଲା? ଡଜ୍, ତାପରେ ହେଲା ନଟ୍, ତାପରେ ଭି ୱାନ୍, ତାପରେ ଅବଜେକ୍ଟ। ଖାଇବା ଇଂଲିଶ କ'ଣ? ଇଟ୍, ଭି ୱାନ୍। ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ସେ କ୍ରିକେଟ ଖେଳେ ନାହିଁ। କ'ଣ ହବ ତାହେଲେ କୁହ? He does not play cricket, ହେଲା। ରାମ ସିନେମା ଦେଖେ ନାହିଁ। ହଉ, ମୋ ସାଙ୍ଗ ଆମ୍ବ ଖାଏ ନାହିଁ। ସୀତା କବାଡ଼ି ଖେଳେ ନାହିଁ। ହେଲା, ଠିକ୍ ଅଛି। ଏବେ ଦେଖିବା interrogative sentence. Formulas of interrogative sentence, ହେଲା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଆଗେ ଦେଖିବା। ପଜିଟିଭ୍, ସରି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଯେଉଁଟାକି ଅଲଗା ସବଜେକ୍ଟ ପାଇଁ କ'ଣ? ଦେଖ, ଏଠି do plus not ହେଉଥିଲା, ଏଠି ଡୁଟା କ'ଣ ହେବ? ଆଗେ ପଳେଇ ଆସିବ ଇଣ୍ଟରୋଗେଟିଭ୍ରେ। Do plus, କୁହ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର formula do plus subject.
Plus subject. Do plus subject plus V1 plus subject.
Do plus subject
plus V1 plus object.
Plus question mark, ହେଲା। ତାହେଲେ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ? Do plus subject plus V1 plus object plus question mark. ଡୁଟା ଆଗେ ଲାଗିଯାଉଛି, ତାପରେ ଯାହା ଅଛି ସେଇଆ, ହେଲା। ତ ଏଠି ଥିଲା ମୁଁ ଭାତ ଖାଏ, ଏଠି ହେଲା ମୁଁ ଭାତ ଖାଏ ପଜିଟିଭ୍, ମୁଁ ଭାତ ଖାଏ ନାହିଁ ନେଗେଟିଭ୍। ଏଇଟା କ'ଣ ହବ? ମୁଁ ଭାତ ଖାଏ କି?
Do I
ଏଇ ପ୍ରେଜେଣ୍ଟ ସିମ୍ପଲଟା ଯେଉଁଟାକି ଟିକେ ସବଜେକ୍ଟ ପାଇଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏସବୁ ସବଜେକ୍ଟ ପାଇଁ ଟିକେ କନଫ୍ୟୁଜ୍ କରାଇବ, ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଠାରୁ ସେମିତି କିଛି ନାହିଁ, ହେଲା। ଦେଖ, ମୁଁ ଭାତ ଖାଏ କି, ତ ଆଗେ କ'ଣ ଲାଗିବ? ଦେଖ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ଲାଷ୍ଟକୁ ଏଇଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ହେଲା, ପ୍ରଶ୍ନସୂଚକ ବାକ୍ୟ। ତାହେଲେ ଆଗେ ଡୁ ଲାଗିବ, କାରଣ ମୁଁ ହେଲା କ'ଣ ସବଜେକ୍ଟ? I. I ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତେଣୁକରି ଆଗେ କ'ଣ ଲାଗିବ? ଡୁ। ତାପରେ ସବଜେକ୍ଟ ଲାଗିବ। ସବଜେକ୍ଟ କିଏ ଏଠି? ମୁଁ। ତ do I, ତାପରେ ଭର୍ବ ୱାନ୍, ଖାଇବା ଇଂଲିଶ କ'ଣ? ଇଟ୍। ତାର ଅବଜେକ୍ଟ କ'ଣ? Rice. Do I eat rice? ତାପରେ କ୍ୱେଶ୍ଚନ୍ ମାର୍କ, ହେଲା। ତାପରେ ଅଛି ସେମାନେ କ୍ରିକେଟ ଖେଳନ୍ତି କି? କ'ଣ ହବ? Do they play cricket? ସେମାନେ କ୍ରିକେଟ ଖେଳନ୍ତି, they play cricket. ସେମାନେ କ୍ରିକେଟ ଖେଳନ୍ତି ନାହିଁ, they do not play cricket. ସେମାନେ କ୍ରିକେଟ ଖେଳନ୍ତି କି? Do they play cricket? ତାହେଲେ ଏଇ ଯେଉଁ ଫର୍ମୁଲାଟା ଗଲା ଆମର first person singular plural subject, second person singular plural subject ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ ସବଜେକ୍ଟଙ୍କ ପାଇଁ। ଏବେ ଆମେ ଜାଣିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ହେଲା। ସେଇ ପ୍ରେଜେଣ୍ଟ ସିମ୍ପଲର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ, ହେଲା।
ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ? ଏଠି ଦେଖ, ଏଠି subject plus do plus not plus V1 plus object ଥିଲା। ତାର ଇଣ୍ଟ୍ରୋଗେଟିଭଟା କ'ଣ ହେଲା? ଡୁ ଆଗେ ପଳେଇ ଆଇଲା। ଆଉ ଇଣ୍ଟ୍ରୋଗେଟିଭ୍ରେ ୟାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟରେ ଇଣ୍ଟ୍ରୋଗେଟିଭ୍ରେ ଆଗେ subject plus does plus not ଥିଲା। ନେଗେଟିଭ୍ରେ ଏଠି ଇଣ୍ଟ୍ରୋଗେଟିଭ୍ରେ ତାର କ'ଣ ପଳେଇ ଆସିବ? ଆଗେ ଡଜ୍ ପଳେଇ ଆସିବ। ଫର୍ମୁଲା ହେବ
Does plus subject.
ତମକୁ ସବୁ ଫର୍ମୁଲା ଗୁଡ଼ା ମନେ ରଖିବାର ଅଛି, ହେଲା? Does plus subject
Subject V1
Plus object plus question mark.
ହେଲା, ଏଇସବୁ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା? ଫର୍ମୁଲା ଗୁଡ଼ା। ଏଇଟା ଗୋଟେ ଫର୍ମୁଲା।
ମ୍ୟାମ୍, ଆମେ ଅଲଗା ସେଣ୍ଟେନ୍ସ ଏକ୍ଜାମ୍ପଲ୍ ବି
ହଁ, ଆମକୁ ଦବା ନା, ଦବା, ରୁହ। ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର ଫର୍ମୁଲା କ'ଣ ହେଲା? Does plus subject plus V1 plus subject ଥିଲା। ଆମର ଥାର୍ଡ଼ ପର୍ସନ୍ ଫାର୍ଷ୍ଟ ଫର୍ମୁଲା ଥିଲା, ସେ ଭାତ ଖାଏ, He eats rice. ତାର ନେଗେଟିଭ୍ ହେଲା, ସେ ଭାତ ଖାଏ ନାହିଁ, He does not eat rice. କୁଆଡ଼େ ଗଲା? He does not eat rice. ତାର ଇଣ୍ଟରୋଗେଟିଭ୍ରେ କ'ଣ ହବ? ସେ ଭାତ ଖାଏ କି?
Does he eat rice? Eat rice.
ସେ ଭାତ ଖାଏ କି? ତ କ'ଣ ହବ?
Does
Does
eat rice?
He eat rice? Does eat rice? ହେଲା, ଶୁଣ, ପ୍ରେଜେଣ୍ଟ ସିମ୍ପଲ୍ର ତ ଇଏ ଗଲା, ନର୍ମାଲ ଫର୍ମୁଲା ଗଲା ପ୍ରେଜେଣ୍ଟ ସିମ୍ପଲ୍ର। ଆଉ କିଛି ବାକ୍ୟ ମନେ ରଖ ଯେଉଁଟାକି ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ, ଯେଉଁଟାକି ଆମର ହାବିଚୁଆଲ୍ ଆକ୍ସନ୍, ହେଲା?
Sun rises in the east.
ନା, ସେଟା ହେଲା ୟୁନିଭର୍ସାଲ ଟ୍ରୁଥ୍। ହାବିଚୁଆଲ୍ ଆକ୍ସନ୍ସ ଗୁଡ଼ା ଆମର ଯେମିତିକି ଏଭ୍ରିଡେ ହାବିଚୁଆଲ୍, ଯେଉଁଟା ହାବିଟ୍, ଏଭ୍ରିଡେ ଯେଉଁଟା ଆମେ ପ୍ରତ୍ୟେକ ଦିନ ଯେଉଁଟା କରନ୍ତି, ହେଲା? ଦେଖ, ହାବିଚୁଆଲ୍ ଆକ୍ସନ୍ ସେଟା ଯିବ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ସବୁବେଳେ କେଉଁଥିରେ ଯିବ? ପ୍ରେଜେଣ୍ଟ ସିମ୍ପଲ୍। ମାନେ କିଛିଟା ଏକ୍ଜାମ୍ପଲ୍ ଦେଉଛି ସେଇ ପ୍ରେଜେଣ୍ଟ ସିମ୍ପଲ୍ ଉପରେ।
I brush my teeth.
We drink water.
ହଁ, I brush my tooth. ନହେଲେ I every day go to school. ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ ହାବିଚୁଆଲ୍ ଆକ୍ସନ୍ରେ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ତମେ ବୁଝିପାରିବ। ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ କିମ୍ବା ବିଦ୍ୟାଳୟକୁ ଯାଏ। ତ କ'ଣ ହବ? ମୁଁ ଯାଏ, ତ ଏ ଅଛି ପ୍ରେଜେଣ୍ଟ ସିମ୍ପଲ୍। ମୁଁ ଯାଏ, I go to.
I go to school.
ପୁଣି ଏଇଟା ପଜିଟିଭ୍ ଅଛି ନା, ତ first person singular number positive sentence ଅଛି। I go to School.
School every day.
ଚିଠି ଶୁଭମ ଫାଷ୍ଟରୁ ବୁଝା ପଡ଼ିବନି। ତୁ ଦିଦି କହିବୁ ଟିକେ ଘରେ ଭଲସେ ଆଉଥରେ ବୁଝେଇଦେବ, ଭାଇକି ବି କହିବୁ ଟିକେ ଘରେ କ୍ଲିୟର କରିଦେବ, ହେଲା? ଆଉ ତୁମେ ଟ୍ରାନ୍ସଲେସନ୍ କଲେ ଫର୍ମୁଲା ହଠାତ୍ ମନେ ରହିବନି। ଟ୍ରାନ୍ସଲେସନ୍ ଫର୍ମୁଲାକୁ ୟୁଜ୍ କରି କରିବ। ଫର୍ମୁଲା ସବୁବେଳେ ପ୍ରାକ୍ଟିସ୍ କରିବ। ଖାଲି ଫର୍ମୁଲା ବି ନୁହଁ, ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍, ହେଲା? ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ ହେବ। ଦେଖ, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ ବା ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। I go to school every day, ହେଲା? ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ 6 ଓ କ୍ଲକ୍ରେ ଉଠେ।
I
I woke up.
Wake up.
I wake up ନା get up?
At 6.
I always wake up at 6 o'clock.
ନା ନାଇଁ, ଏଭ୍ରି ଡେ, ପ୍ରତ୍ୟେକ ଦିନ। Every day I wake up 6 o'clock in the morning.
6 o'clock.
I wake up 6 o'clock in every morning. ହେଲା, ବୁଝିଲ? ଠିକ୍ ଅଛି। ହାବିଚୁଆଲ୍ ଆକ୍ସନ୍ରେ ଯେତିକି, ମାନେ ହାବିଚୁଆଲ୍ ଆକ୍ସନ୍ ମାନେ କ'ଣ? ତମେ ସବୁବେଳେ ଦୈନନ୍ଦିନ କାମ, ତମର ନୀତିଦିନ, ଏଭ୍ରିଡେ ୱାର୍କ, ଯେଉଁଟାକି ତମେ ପ୍ରତ୍ୟେକ ଦିନ ସେଇଆ ହିଁ କରୁଥିବ, ହେଲା? ଆମେ ପ୍ରତ୍ୟେକ ଦିନ କ୍ରିକେଟ ଖେଳୁ, ହେଲା? ମୋ ବାପା ସବୁବେଳେ ଅଫିସ୍ ଯାଆନ୍ତି। ମୋ ବାପା ପ୍ରତ୍ୟେକ ଦିନ ଅଫିସ୍ ଯାଆନ୍ତି, ହେଲା? ସେ ମୋତେ ସବୁବେଳେ ମାରେ। ଦେଖ, ଏଇଟା ଗଲା ହାବିଚୁଆଲ୍ ଆକ୍ସନ୍ସ। ହାବିଚୁଆଲ୍ ଆକ୍ସନ୍ରେ ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ଆଉ ଗୋଟେ ଗଲା, ଏଇଟା ହେଲା କ'ଣ ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଏବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଗୋଟେ ଲଗେଇଦେବା। ମୋ ବାପା ପ୍ରତ୍ୟେକ ଦିନ ବା ସବୁଦିନ, ଯେଉଁଟାକି ପ୍ରତ୍ୟେକ ଦିନ ଅଫିସ୍। ମୋ ମା ମୋତେ ସବୁବେଳେ ବାଡ଼ାନ୍ତି। ଦେଖ, ମୋ ବାପା ପ୍ରତ୍ୟେକ ଦିନ ଅଫିସ୍ ଯାଆନ୍ତି, ତ my father ମାଇ ଫାଦର ସବଜେକ୍ଟ କିଏ? ଫାଦର। ମାଇ ଫାଦର, ଫାଦର କ'ଣ? Third person singular. ତାହେଲେ ଏଇଠି ଯେଉଁ ଥିଲା I go to school, ମୁଁ ସ୍କୁଲ ଯାଏ, ମୁଁ ଥିଲା ବୋଲି ସବଜେକ୍ଟ ଗୋ ଥିଲା। ଏଠି ବାପା ସବୁବେଳେ ଅଫିସ ଯାଆନ୍ତି, ତାହେଲେ କ'ଣ ହେଇଯିବ? ଗୋଜ୍। କାରଣ ଭର୍ବ ଯୋଉଟା କି ଗୋ, ଗୋରେ ଲାଗିଯିବ ଏଠି କ'ଣ? ES। କାରଣ ଗୋରେ ଲାଷ୍ଟ ଓ ଅଛି ବୋଲି ES ଲାଗିଲା। My father goes to office କ'ଣ? Every day. ହଁ, my father goes to office every day. First ଗୋଟେ ଗଲା ଆମର ହାବିଚୁଆଲ ଆକ୍ସନ୍। ଆଉ ପ୍ରେଜେଣ୍ଟ ସିମ୍ପଲରେ କୋଉଟା ଯିବ? କ'ଣ? ସାଇଣ୍ଟିଫିକ୍ ଟ୍ରୁଥ୍ ଯୋଉଟା ହେଲା।
Universal truth. Sun rises in the east.
ଦେଖ, scientific
Heart beats 72 times per minute.
Heart pumps blood.
Scientific truth ଯେମିତିକି ଆମର କୁହ ଗୋଟେ।
Heart beat.
Oil floats on water. ତେଲ ପାଣିରେ ଭାସେ। ତେଲ ପାଣିରେ ଭାସେ। ଦେଖ, ଲାଷ୍ଟକୁ ଏ ପ୍ରୋନାଉନ୍ସ ହେଉଛି ନା, ଭାସେ। ତାହେଲେ ପ୍ରେଜେଣ୍ଟ ସିମ୍ପଲରେ ଗଲା। ପୁଣି ତେଲ ପାଣିରେ ଭାସେ, ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍। ତାପରେ କ'ଣ କହିଲେ? ଏଇଟା ପୁରା ନିତ୍ୟାନ୍ତ ସତ, ଯେଉଁଟାକି ସତ ଘଟଣା, ସେଟା ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ଯିବ, ଯେଉଁଟା କେବେ ଚେଞ୍ଜ ହେବନି, ହେଲା। ତାହେଲେ ତେଲ ପାଣିରେ ଭାସେ, ଏଇଟା ହେଲା ଆମର ଗୋଟେ ସତ ଘଟଣା, ପୁଣି ସାଇଣ୍ଟିଫିକ୍ ଟ୍ରୁଥ୍ ଗୋଟେ। ତାପରେ ପୁଣି ଏ ପ୍ରୋନାଉନ୍ସ ହେଉଛି, ପ୍ରେଜେଣ୍ଟ ସିମ୍ପଲ ଗଲା। ଏବେ ଦେଖ, ଏଠି କେଉଁ ଫର୍ମୁଲାଟା ଲାଗିବ? Subject plus V1 plus object ନା subject plus V1 plus S ES plus subject? କେଉଁଟା ଲାଗିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମର ଫର୍ମୁଲା ଲାଗିବ। କାହିଁକି ନା ତେଲ ପାଣିରେ ଭାସେ, ତେଲ ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ବୁଝିଲା? କୁହାହେଇଛି ନା ତମକୁ, I, we, you ଛାଡ଼ିଦେଲେ ଦୁନିଆରେ ଯାହା ବି ରହିଲା ସେ ସବୁ କୋଉଥିରେ ଯିବ? Third person singular, sorry, third ପର୍ସନରେ ଯିବ। ଥାର୍ଡ଼ ପର୍ସନରେ ପୁଣି ଅଛି ସିଙ୍ଗୁଲାର, ପ୍ଲୁରାଲ। ତ ତେଲ ପାଣିରେ ଭାସେ, ତ ତେଲଟା ହେଲା ଅଏଲ୍, ଭାସିବା ଆଗେ ରହିଲା ସବଜେକ୍ଟ, ତାପରେ V1। ଭାସିବା ଇଂଲିଶ କ'ଣ? ଫ୍ଲୋଟ୍, ଫ୍ଲୋଟ୍। ତାପରେ ଏଠି subject plus V1 plus subject, କିନ୍ତୁ ଏଠି third person singular, subject plus V1 କ'ଣ? Subject plus V1 plus S or ES plus object. ତାହେଲେ ଫ୍ଲୋଟ୍ରେ V1ରେ କ'ଣ ଲାଗିଯିବ ଏଠି? ଏସ୍। ଅଏଲ୍ ଫ୍ଲୋଟ୍ସ କୋଉଠି ଭାସେ? ପାଣି ଉପରେ ଭାସେ। ତେଲଟା ପାଣି ଉପରକୁ ଭାସି ଆସେନି କି? Oil floats on water. Clear? ଆଉ ଗୋଟେ ଆମର କ'ଣ ରହିଲା? ୟୁନିଭର୍ସାଲ ଟ୍ରୁଥ୍ ହେଲା। ହାବିଚୁଆଲ ଆକ୍ସନ୍, ସାଇଣ୍ଟିଫିକ୍ ଟ୍ରୁଥ୍। ସ୍ୱାସ୍ଥ୍ୟ ଦେହ ଭଲ ଯଦି ବସି ପଡ଼। ଦେଖ, ୟୁନିଭର୍ସାଲ ଟ୍ରୁଥ୍ କ'ଣ? ସୂର୍ଯ୍ୟ ପୃଥିବୀ, ସରି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି ମୁଁ ବି କନଫ୍ୟୁଜ୍ ହେଇଯାଇଛି। ଘରକୁ ଆସିବ ପିଲାଟା କହିବ, କାଲି ବ୍ୟାଗ୍ ଫୋପାଡ଼ି ଦେବ, କାଲିଠୁ ସ୍କୁଲ ଯିବିନି ନା। କାହିଁକି? ଶିକ୍ଷକ କି ଜାଣିନାହାନ୍ତି, ସେଠି ସବୁ ଭୁଲ ପାଠ ପଢ଼ା ହେଉଛି ନା କ'ଣ କହୁଛନ୍ତି। ଆମ ପୃଥିବୀ ଚାରିପଟେ କାଳେ ସୂର୍ଯ୍ୟ ନା, ହଁ, ସୂର୍ଯ୍ୟଙ୍କ ଚାରିପଟେ କାଳେ ପୃଥିବୀ ଚକର ଖାଉଛି। ପୃଥିବୀ କେମିତି ଯାଇ ସୂର୍ଯ୍ୟଙ୍କ ଚାରିପଟେ ଚକର ଖାଇବ? ସୂର୍ଯ୍ୟ ପୃଥିବୀ ଚାରିପଟେ ଚକର ଖାଉଛି। ମୁଁ କହିଲି ହେଲେ ସିଏ କହୁଛନ୍ତି ମୁଁ ଭୁଲ କହୁଛି। ସିଏ ସବୁ ପାଠ ପଢ଼େଇ ଜାଣିନାହାନ୍ତି, କାଲିଠୁ ସ୍କୁଲ ଯିବିନି ହେଲା। ଦେଖ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ତ ଏଇଟା ତ ନିତ୍ୟାନ୍ତ ସତ କଥା। ତାପରେ ପୁଣି ୟୁନିଭର୍ସାଲ ଟ୍ରୁଥ୍, ଏଇଟା କେହି ଚେଞ୍ଜ କରିପାରିବେ କି ନା? ତାହେଲେ ପୃଥିବୀ, ଏବେ କୁହ ମୋତେ, ମୁଁ ଆଗେ ଲେଖିସାରେ ହେଲା। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ଲାଷ୍ଟକୁ ଏ ପ୍ରୋନାଉନ୍ସ ହେଉଛି, ତ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ତାପରେ ସବଜେକ୍ଟ କିଏ ଅଛି ଏଠି? ପୃଥିବୀ। କିଏ ଘୁରେ? ପୃଥିବୀ ଘୁରେ ହେଲା। ତ ପୃଥିବୀ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତାହେଲେ ଫର୍ମୁଲା କ'ଣ ଲାଗିବ? Subject plus V1 plus S or ES plus subject ହେଲା। ତ ଦ ଅର୍ଥ
Revolves around the sun.
ହଁ, the earth
Revolve.
Moves around the earth. ଘୁରିବା କ'ଣ? ମୁଭ୍, ମୁଭ୍ କରିବା ହେଲା, ମୁଭ୍। ତାପରେ ଭର୍ବରେ କ'ଣ ଏସ୍ କିମ୍ବା ଇଏସ୍ ଲାଗିବ, ତ ଏଠି ଏସ୍ ଲାଗିଲା। ମୁଭ୍ସ କାହା ଚାରିପଟେ ଘୁରେ? ତ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। The earth moves
Around the sun.
Around the sun. Clear ହେଲା? ତାହେଲେ ଏଇଭଳିଆ ସବୁ ସେଣ୍ଟେନ୍ସ ଗୁଡ଼ା ଆମର ଯିବ ପ୍ରେଜେଣ୍ଟ ସିମ୍ପଲ୍। ଇଏ ପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏସବୁ ଇଜି ହେଲା। ଏବେ ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ।
ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ହଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେଉଁ ଗୋଟେ ସେଣ୍ଟେନ୍ସଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଉଛି ବୋଲି କେମିତି ଜାଣିବା? ଗୋଟେ ବାକ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଉଛି ବୋଲି, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ଯାଉଛି ବୋଲି, ସେ ବ୍ୟାଗ୍ ଉଠାଇଦେ, କେମିତି ଜାଣିବା ନା, ଯେଉଁ ବାକ୍ୟର ଶେଷରେ ଉ ଅଛି, ଉ ଅଛ, ଉ ଅଛନ୍ତି, ଉ ଅଛୁ। ତମେ ଏଇଟା ବୁଝିପାରୁନଥିବ, ଉ ଅଛି, ଉ ଅଛ, ଉ ଅଛନ୍ତି, ଉ ଅଛୁ ଅଛୁ କ'ଣ ହେଲା? ଦେଖ, ଯେମିତିକି ମୁଁ ଯାଉଅଛି, ହେଲା।
ଆସୁଅଛି।
ସେ ଆସୁଅଛି। ତୁମେ ଖେଳୁଅଛ, ଉ ଅଛ, ହେଲା। ତମେ କହ ଖେଳୁଅଛ, ଳରେ ଲୁ ଅଛ ତ ଅଛି ଏଠି, ଏତେ ଲୁ ଅଛ ଅଛି ତ ଳରେ କେଉଁ ମାତ୍ରା ଲାଗିଛି କି? ଉ ମାତ୍ରା। ପ୍ରୋନାଉନ୍ସ କ'ଣ ହେଉଛି? ଉ ପ୍ରୋନାଉନ୍ସ ହେଉଛି, ବୁଝିଲା? ସେମାନେ ଯାଉଅଛନ୍ତି। ଶିକ୍ଷକ କ୍ଲାସ୍ ରୁମ୍ରୁ ଆସୁଅଛନ୍ତି, ଉ ଅଛନ୍ତି ଆସିଲେ, ବୁଝିପାରିଲେ ଏବେ? ତାହେଲେ ଯେଉଁ ବାକ୍ୟ ତୁମକୁ ଗୋଟେ ସେଣ୍ଟେନ୍ସରେ ଦିଆହେବ, କହିବ, ପୁଅ, ଏଇଟା ଗୋଟେ ଟ୍ରାନ୍ସଲେଟ୍ କଲୁ, ଶିକ୍ଷକ ବିଦ୍ୟାଳୟକୁ ଆସୁଅଛନ୍ତି, ତାହେଲେ କ'ଣ ହେବ? ତମେ ଆଗେ ଲକ୍ଷ୍ୟ କରିବ ବାକ୍ୟ ଶେଷରେ କ'ଣ ଅଛି। ଉ ଅଛନ୍ତି। ଉ ଅଛନ୍ତି ମାନେ ଚଟାସ କିନା ତମ ମାଇଣ୍ଡକି ଆସିଯିବ ଉ ଅଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ପୁଣି ଶିକ୍ଷକ ବିଦ୍ୟାଳୟକୁ ଆସୁଅଛନ୍ତି। ଏଇଟା ଗୋଟେ ଷ୍ଟେଟମେଣ୍ଟ, ଗୋଟେ ପଜିଟିଭ ସେଣ୍ଟେନ୍ସ, ଆଫିର୍ମେଟିଭ ସେଣ୍ଟେନ୍ସ ଗୋଟେ, ଯେଉଁଟାକି ମନେ ପଡ଼ିଯିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପଜିଟିଭ ବା ଆଫିର୍ମେଟିଭ ସେଣ୍ଟେନ୍ସର ଫର୍ମୁଲା କ'ଣ? Subject plus is or am or are. ଏଇଠି ହେଲ୍ପିଂ ଭର୍ବ ଲାଗିବ। ଭର୍ବର କ୍ଲାସିଫିକେସନ୍ ଭର୍ବ ମୁଁ ପଢ଼େଇଥିଲି ଆଗରୁ, କହିଦେବି ଆଉ କେବେ, ଆଉ ଥରେ। ଦେଖ ତ, is, am, are, was, were, be, being, been, ଏଇଟା ସବୁ କ'ଣ ଆମର ହେଲ୍ପିଂ ଭର୍ବର ବି ଭର୍ବରେ ଯାଉଛି। ଆଉ have ଭର୍ବରେ କୋଉଟା ଯାଉଛି? Have, has, had, ହେଲା। ଆଉ ଡୁ ଭର୍ବରେ ଯାଉଛି do, did, does, Don, ହେଲା। ବୁଝିନା? ତାହେଲେ ଦେଖ, ଯେଉଁ is, ଆମ୍, ଆର୍, ଏଗୁଡ଼ା ହେଉଛି ହେଲ୍ପିଂ ଭର୍ବ। ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲାଗିବ helping verb, subject plus is, am, are plus V1 plus ING plus subject. ତ ଶିକ୍ଷକ ଆସୁଛନ୍ତି ମାନେ ପଜିଟିଭ ସେଣ୍ଟେନ୍ସ ହେଲା। ଦେଖ, ତାହେଲେ ଯେଉଁ ବାକ୍ୟର ଶେଷରେ ଏଇସବୁ ଉଚ୍ଚାରଣ ହେଉଥିବ, ସେ ବାକ୍ୟଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମୁଲା ୟୁଜ୍ ହେବ। ପଜିଟିଭ ସେଣ୍ଟେନ୍ସର ଫର୍ମୁଲା ଦେଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପଜିଟିଭ ସେଣ୍ଟେନ୍ସର ଫର୍ମୁଲା ହେଉଛି subject plus is or am or are. ତିନିଟା ଯାକ ଲଗେଇଦେବନି, ଗୋଟେ ଲାଗିବ। Is or am or are plus V1, verb one plus ING plus object. ମୋ ଜାଗା ହେଲାନି। ୟାପରେ ମୁଁ ପଜିଟିଭ ଖାଲି ପି ଦେଇଦେବି, ନେଗେଟିଭ ଏନ୍ ଦେଇଦେବି, ଇଣ୍ଟରୋଗେଟିଭ I ଲେଖିଦେବି, ହେଲା। ଏକ୍ଜାମ୍ପଲ୍ ମୁଁ ଏବେ କ'ଣ କହୁଥିଲି? ଶିକ୍ଷକ ଆସୁଛନ୍ତି, ଆସୁଅଛନ୍ତି ଏକା ବିଦ୍ୟାଳୟ। ଆମେ ପୋଲାଇଟ୍ ସେଣ୍ଟେନ୍ସ, ଆସୁଅଛନ୍ତି, ହେଲା। ଶିକ୍ଷକ ବିଦ୍ୟାଳୟକୁ, ଯଦି ତୁମ ସାଙ୍ଗଟା ଆସିଥାନ୍ତା, ଆରେ ମୋ ସାଙ୍ଗଟା ଆଉଛି ସ୍କୁଲକୁ, ଆସୁଛି, ବୁଝିହେଲା? ତ ଶିକ୍ଷକ ବିଦ୍ୟାଳୟକୁ ଆସୁଅଛନ୍ତି। ଦେଖ, ଶିକ୍ଷକ କ'ଣ? ଦ ଟିଚର। ସବଜେକ୍ଟ ଗଲା ଟିଚର। ଟିଚର ପାଖରେ is ହବ ନା ଆମ୍ ହବ ନା ଆର୍ ହବ? ୟାର ବି ରୁଲ୍ ଅଛି। Is, ଆମ୍, ଆର୍ କୋଉଠି ଲାଗିବ? Is, ଆମ୍ ଲାଗିବ କେବଳ I ପାଖରେ, I am, ମୁଁ ଅଟେ। Is ଲାଗିବ କୋଉଠି? Is ଲାଗିବ ସବୁ ଥାର୍ଡ ପର୍ସନ ସିଙ୍ଗୁଲାର। Is କୋଉଠି ଲାଗିବ? ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ହେଲା। ସେ ଖାଉଛି, he is eating. ସେ ଖେଳୁଛି, she is eating. ଝିଅଟି ଖାଉଛି, ସେ ଖେଳୁଛି କହିଲି, she is playing. ହଁ, ଝିଅଟି ଖାଉଛି, ଦ ଝିଅଟି ବି ଥାର୍ଡ ପର୍ସନ ସିଙ୍ଗୁଲାର, ଗୋଟେ ଝିଅ, ଦ ଗର୍ଲ is ଖାଉଛି କହିଲି, ଇଟିଂ, ବୁଝିହେଲା? ତାହେଲେ is କୋଉଠି ଲାଗିବ? ସବୁ ଥାର୍ଡ ପର୍ସନ ସିଙ୍ଗୁଲାର। ଆର୍ କୋଉଠି ଲାଗିବ? ପ୍ଲୁରାଲ। ସିଏ ଫାର୍ଷ୍ଟ ପର୍ସନ ପ୍ଲୁରାଲ ହଉ କି ସେକେଣ୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ ପାଖରେ ବି ଆର୍ ଲାଗିବ। ଦେଖ, we are, you are, ଆଉ କ'ଣ? These are, those are, Ram and Hari are best friends, ହେଲା। You are my students, ଏମିତି ସବୁ ଆର୍ ସବୁ ଲାଗିବ ପ୍ଲୁରାଲ ସବଜେକ୍ଟ ପାଖରେ। ଆଉ ହି ଆମ୍ ଲାଗିବ କି? I ପାଖରେ ଲାଗିବ ଆମ୍। ମୁଁ ଜଣେ ଶିକ୍ଷକ, I am a teacher. ତୁମେ ଜଣେ ଛାତ୍ର, you are a student, you are a student. You ପାଖରେ ଆର୍ ଲାଗିଲା। Is ଲାଗିବ କି? I is, they is ନା। He is a student, she is a doctor, ବୁଝିଲା? She is playing, ହେଲା। Ram is eating, Ram ଖାଉଅଛି କି ଯାହା ବି ହଉ। ରାମ ଗୋଟିଏ ବାଳକ, Ram is a boy, is ଲାଗିଲା, ବୁଝିଲା? ଦେଖ, ଶିକ୍ଷକ ବିଦ୍ୟାଳୟକୁ ଆସୁଅଛନ୍ତି। ସବଜେକ୍ଟ ହେଲା ଦ ଟିଚର।
ଟିଚର ହେଲା ଥାର୍ଡ ପର୍ସନ୍ ସିଙ୍ଗୁଲାର, ତାପରେ କ'ଣ ଲାଗିବ? Is. The teacher is. ଏଇଟା ଜାଣ, ଆମେ ଜାଣିନାହାନ୍ତି ୟାର ଏମିତି କିଛି ରୁଲ୍ ଅଛି, କିନ୍ତୁ ଛୋଟବେଳୁ ୟାର ୟୁଜେସ୍ ଜାଣିଛନ୍ତି, ଜାଣିଛ ନା ନାହିଁ? ଦ ଟିଚର is ଆସୁଛନ୍ତି, ଆସିବା ହେଲା V1। ଆସିବା ଇଂଲିଶ କ'ଣ? କମ୍। କମ୍ରେ V1 ଲାଗିଲେ କ'ଣ ହେବ?
Coming.
Coming. Coming spelling ହାତ ଟେକ ସମସ୍ତେ, କେହି କହିବନି, ମୁଁ ଯାହାକୁ ପଚାରିବି ସେ କହିବ। ରୁଦ୍ର, କହିଲୁ।
COMMING.
ନା। ତେଜସ୍?
COMIN.
COMING ନା COMEING? କହିଲା COMEING ହେଲା।
ING.
ବଡ଼ ପାଟିରେ। COMI। ତୁ ସୁନା ଠିକ କହିଦେଲା। ତେଜସ୍, ତୁ କ'ଣ ମାନେ କୋଉ ସ୍ପେଲିଂ ସ୍ତରରେ ତୁ ଅଛୁ?
ମ୍ୟାମ୍, ଟିକେ ବସିଲେ ରାଇଟିଂ।
କନଫ୍ୟୁଜ, ଏତେ କନଫ୍ୟୁଜ। ଦେଖ, ଆଗେ ଠିକ କହିଥିଲା COMING। ମୁଁ ଟିକେ ତାକୁ ଡରେଇ ଦେଲି, ଇ ଯୋଡ଼ିଦେଲା। ମୁଁ ING ଫର୍ମୁଲାର ପଢ଼େଇ ସାରିଛି, ING କେମିତି ତମେ ପୁଟ୍ କରିବ ହେଲା। The verb ending with E, remove the E and add ing. ଯେଉଁ ଭର୍ବର ଲାଷ୍ଟକୁ ଇ ଥିବ, ତମେ ଇଟାକୁ ହଟେଇ ଦେଇକି ING ଲାଗିବ। ଯେମିତିକି ସେଭ୍, ଲାଷ୍ଟକୁ ଇ ଅଛି, ଇ ହଟେଇ ଦେଇକି ING, SAVING। Write, writing କହିଲୁ।
WRITING.
TING ହେଲା। ତ ସେମିତି ତାହେଲେ କମ୍ ସ୍ପେଲିଂ COME, ଯେଉଁଠି ବି ଇ ଥିବ ତାର ING ଲଗେଇଲା ବେଳେ ଇକୁ ହଟେଇ ଦେବ ହେଲା। ହଟେଇ ଦେବ ମାନେ ତାକୁ ଫୋପାଡ଼ି ଦେବ ହେଲା। COMING। ତାହେଲେ ଦ ଟିଚର is ଆସୁଛନ୍ତି, କ'ଣ ହେଲା? ଆସିବା ଇଂଲିଶ କମ୍, କମ୍ରେ ING ଲାଗିଲା, କ'ଣ ହେଲା? ଏଠି ଲେଖିବନି ନୂଆ ପିଲା, come plus ING। V1 ହେଲା come, come plus ING କ'ଣ? କମିଂ। ତାପରେ କ'ଣ ହେବ? ଅବଜେକ୍ଟ। କୋଉଠିକି ଆସୁଛନ୍ତି? ସ୍କୁଲକୁ। କୋଉଠିକି ଆସୁଛନ୍ତି? ସ୍କୁଲକୁ, ବିଦ୍ୟାଳୟକୁ। ତ କ'ଣ ହେବ? ଟୁ ସ୍କୁଲ। କୁ ମାନେ କ'ଣ? ଟୁ। ତ ଟୁ। ଯଦି କହିଥାନ୍ତି ସ୍କୁଲରୁ ଯାଉଛନ୍ତି, ତାହେଲେ ଫ୍ରମ୍ ସ୍କୁଲ। ରୁ ଆଇଲେ ଫ୍ରମ୍, କୁ ଆଇଲେ ଟୁ। ବିଦ୍ୟାଳୟକୁ ଆସୁଛନ୍ତି। The teacher is coming to school. Clear? ଆହୁରି ଏକ୍ଜାମ୍ପଲ୍ ଗୁଡ଼ାଏ ତୁମେ ଦେଇପାରିବ। ଆମେମାନେ କ୍ରିକେଟ ଖେଳୁଅଛୁ। We are playing cricket. ହେଲା। ସେ ଡ୍ରଇଂ କରୁଅଛି, ତ କ'ଣ?
She is
painting.
Drawing.
ହଉ, ରାମ ବଲ୍ ଫୋପାଡ଼ୁଅଛି। କୁହ, ହାତ ଟେକ। ଆରୁଷ, କହିଲୁ।
Rama is throwing the ball.
Ram is କହ। ରାମ is, ହଁ, Ram is
Ram is throwing the ball.
Ram is throwing the ball ହେଲା। ହରି ପାଣିରେ ପହଁରୁଅଛି।
Hari is swimming in water.
Hari is swimming in the water ହେଲା। ହଉ, ବାଳକଟି ନଈ ପାର କରୁଅଛି। ବାଳକଟି ନଈ ପାର କରୁଛି ବା ନଈ ପାର କରୁଅଛି।
The child is crossing the river.
The child is crossing the river or the boy is crossing the river ହେଲା। ସେମାନେ ଗଛ ଚଢ଼ୁଅଛନ୍ତି। ପ୍ରିୟାଂଶୁ।
They are climbing the tree.
They are climbing the tree. They ଯେହେତୁ ଥାର୍ଡ ପର୍ସନ୍ ପ୍ଲୁରାଲ, ତାପରେ କ'ଣ ହେଲା? ଆର୍। ଛାଡ଼, ଲେଟ୍ ହେଲାଣି ବହୁତ। ଆମେ ଏବେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା ହେବ। କିଛି ନାହିଁ, ଇଏ ଯାହା ଅଛି ସେଇଆ, କେବଳ ଗୋଟେ not ଲାଗିଯିବ। କେଉଁଠି ନା ଆମର ମନେ ରଖ, ସବୁବେଳେ ନେଗେଟିଭରେ not କେଉଁଠି ଲାଗିବ? ହେଲ୍ପିଂ ଭର୍ବ ପରେ, ଆଫ୍ଟର the helping verb ହେଲା। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା କ'ଣ ହେବ? ପଜିଟିଭ୍ ସେଣ୍ଟେନ୍ସ ଯାହା ଇଏ ସେୟା ରହିବ, କେବଳ ହେଲ୍ପିଂ ଭର୍ବ ପରେ not ଲାଗିବ। Subject plus is or am or are plus not plus V1, verb 1, plus ing plus object. ଠିକ୍ ଅଛି? ତାହେଲେ ଗୋଟେ ଛୋଟ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଯାହାହେଲେ ଦେଇଦେଉଛି। ଆମେ ଆମ୍ବ ଖାଉଅଛୁ। We are eating mango. ଆମେ ଆମ୍ବ ଖାଉନାହୁଁ।
We are not eating.
ହେଲା। ତମେ ଏଇଠି କହିବ, ଦିଦି କହିଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଉ ଅଛ, ଉ ଅଛନ୍ତି, ଉ ଅଛୁ, ଉ ଅଛି, ଏଇସବୁ ଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। କିନ୍ତୁ ଏଇସବୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପଜିଟିଭ ସେଣ୍ଟେନ୍ସ ହେଲା। ନେଗେଟିଭ ସେଣ୍ଟେନ୍ସ ହେଇଗଲେ ଉ ନାହିଁ, ଉ ନାହ, ଉ ନାହୁଁ ହେଲା, ଉ ନାହାନ୍ତି। ଦେଖ, ଖେଳୁନାହିଁ, ଖେଳୁନାହଁ, ଖେଳୁନାହାନ୍ତି, ବୁଝିଲା? ଖେଳୁନାହୁଁ, ଏମିତି ପ୍ରୋନାଉନ୍ସ ହେବ ପ୍ରୋଗ୍ରେସିଭର, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ ସେଣ୍ଟେନ୍ସରେ। ଆମେ ଆମ୍ବ ଖାଉ ନାହୁଁ। ମୁଁ ପଚାରିବି, ତମେ ବିଦ୍ୟାଳୟ ଯାଉ, କୁଆଡ଼େ ଯାଉଛ, ସ୍କୁଲ ଯାଉଛ କିରେ? କହିବ, ନା, ଆମେ ସ୍କୁଲ ଯାଉନାହୁଁ। No, we are not going to school. ସେଇଭଳିଆ ଆମେ ଆମ୍ବ ଖାଉନାହୁଁ, କ'ଣ ହବ? We are not. ମାନେ ମୋତେ କ'ଣ ଲାଗୁଛି କହିଲ, ମୁଁ ଯେମିତି ଗୋଟେ ପରଫ୍ୟୁମ୍ ଷ୍ଟୋରକୁ ପଶିଯାଇଛି, ମାନେ ପୁରା ଗୋଟେ ହଁ, ପୁରା ଜଣେ ଜଣେ ପୁରା ଭେରାଇଟି ପ୍ରକାର ସ୍ମେଲ୍ ଏଠି।
ଜଣେ ଜଣେ ଆସିଲେ।
ଜଣେ ଜଣେ ବ୍ଲିଚିଂ ପାଉଡର ଭଳିଆ ବସୁଛ ଦେଖ। ଜଣେ ଜଣେ ଗାମାସିନ୍, ଜଣେ ଜଣେ ବ୍ଲିଚିଂ, ଜଣେ ଫିନାଇଲ୍। ଦେଖ, ଆମେ ଆମ୍ବ ଖାଉନାହୁଁ। We are not, କୁହ କୁହ କୁହ, ଇଟିଂ ମ୍ୟାଙ୍ଗୋଜ। କିଏ ଗୋଟେ କହିଲାଣି ରାଇସ୍। ଆମେ ମାନେ ଆମ୍ବ ଖାଉନାହୁଁ ତ we are not eating mango ହବ ନା ମ୍ୟାଙ୍ଗୋଜ ହବ? ଆଉ ଗୋଟେ ଆମ୍ବକୁ ଧରିକି ସମସ୍ତେ ଖାଉଥିବ କି?
ଆମ୍ବ ଖାଉଥିବୁ।
ସିଏ ଅନାନି ଛୁଞ୍ଚି ଛୁଞ୍ଚି ନିବରେ ଟିକେ ଟିକେ ବାଣ୍ଟିକି ଖାଇଦେବେ। ତ ତାଙ୍କ ବଣ୍ଡିଙ୍ଗଟା ବୁଝି। ଶୁଣ, ଦେଖ ଦେଖ ଦେଖ, ଏ ଫର୍ମୁଲାକୁ ମୁଁ ଫଲୋ କରି ଲେଖିଲି। ଫାଷ୍ଟ କ'ଣ ହେଲା? ସବଜେକ୍ଟ we. ତାର we ପାଖରେ we ହେଲା ପ୍ଲୁରାଲ, ତାପରେ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗିଲା କ'ଣ? ଆର୍। ଏଠି କହିଲେ ଦେଖିବା, ମେନ୍ ଭର୍ବ ହେଲ୍ପିଂ ଭର୍ବ କିଏ ଅଛି? ଯେଉଁ we are not eating mangoes, helping verb କିଏ ଅଛି? ମାମାଲି, କିଏ ହେଲ୍ପିଂ ଭର୍ବ କିଏ ଅଛି ଏଠି? ଆଉ ମେନ୍ ଭର୍ବ କିଏ ଅଛି? ଆଁ, ଜଲ୍ଦି କହ। ସୁନା, ମେନ୍ ଭର୍ବ କିଏ?
ଇଟିଂ, ଖାଇବା।
ଇଟିଂ। ମାନେ ତୁ କ'ଣ ଅନ୍ୟମନସ୍କ ଅଛୁ କି? ସେଦିନ ମୁଁ ତ ହଠାତ୍ ପଚାରିଦେଲି, ତାର ମାନେ ମାଇଣ୍ଡଟା ଏଠି ଅଛି ନା। ଦେଖ, we are not eating mangoes. ଏଠି we ହେଲା ସବଜେକ୍ଟ, ଆର୍ ହେଲା ହେଲ୍ପିଂ ଭର୍ବ, not ତ ଜାଣିଛ ନେଗେଟିଭ୍ ପାଇଁ ଲାଗିଲା, ଇଟିଂ ହେଲା କ'ଣ? ମେନ୍ ଭର୍ବ। ଆଉ ଏଠି ମ୍ୟାଙ୍ଗୋଜ ହେଲା କ'ଣ? ଅବଜେକ୍ଟ ହେଲା। ତମେ କହ ମ୍ୟାଙ୍ଗୋଜ ma'am, fruits. We are not eating mangoes ହେଲା। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା, ପୁରା ଫର୍ମୁଲା ୟୁଜ୍ କରି କଲି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଦେଖ, କିଛି ନାହିଁ। ପଜିଟିଭ୍ ସେଣ୍ଟେନ୍ସଟା ଯଦି ମନେ ଥିବ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ପଜିଟିଭ୍ ସେଣ୍ଟେନ୍ସ ଅଛି subject plus is or am or are plus V1 plus ING plus subject ଅଛି। ଇଣ୍ଟରୋଗେଟିଭ୍ରେ କ'ଣ ହେବ? ଏଇ ଯେଉଁ is, am, are helping ଭର୍ବଟା ଆଗକୁ ପଳେଇ ଆସିବ, ବୁଝିଲା? ଆଗକୁ ପଳେଇ ଆସିଲେ କ'ଣ ହେବ? Interrogative sentence formula is or am or are plus subject, ଯାହା ଥିଲା ସେୟା ରହିବ, Plus V1, ତାପରେ ING plus Object plus
Plus V1. ING. Object.
Question mark.
Question mark ହେଲା। ଗୋଟେ ଏକ୍ଜାମ୍ପଲ୍ ଦିଅ ଜଲ୍ଦି। ସେ
Are you going to school?
ତୁମେ ସ୍କୁଲ ଯାଉଛ କି? ହଉ, ଆର୍ରେ ବହୁତ ହେଇଗଲା, ଇଜ୍ରେ ହେଇଗଲା, ଆମରେ ଗୋଟେ ଲଗାଉନ example.
Am I going tomorrow?
Am I going?
Tomorrow ଲଗେଇଦେଲେ, ଟୁମୋରୋ କୋଉଠି ଆଇଲା ଏଠି?
Yesterday, yesterday.
Am I eating mango?
ମୁଁ ଆମ୍ବ ଖାଉ, ମୁଁ ଆଉ ସେ ଆମ୍ବର ଅଛି। ମୁଁ ଆମ୍ବ ହଁ, ମୁଁ ଫଳ ଖାଉଛି କି?
ଫଳ ଖାଉଛି।
ଶୁଣୁ, ମୁଁ ଫଳ ଖାଉଛି କି? ତ ମୁଁ କ'ଣ? I ପାଖରେ କ'ଣ ହବ? ସେଠି ଆମ୍ ହବ ନା is ହବ ନା ଆର୍ ହବ I ପାଖରେ? ଆମ୍। ତାହେଲେ ଆଗେ ଲାଗିବ ଆମ୍। ଫର୍ମୁଲା ଅନୁସାରେ ଆଗେ କ'ଣ ପୁଟ୍ କଲି ଏଠି? ଆମ୍। ତାପରେ ହବ ସବଜେକ୍ଟ କ'ଣ? ମୁଁ ଆମ୍ବ ଖାଉଛି କି? ଏ ମୁଁ ଓଡ଼ିଆ ଲେଖିଲିନି, ଭୁଲିଗଲି, ଛାଡ଼। I am I କ'ଣ? ଆମ୍ I ଖାଇବା ଇଂଲିଶ କ'ଣ? ଭି ୱାନ୍ଟା ଇଟ୍। ଇଟ୍ରେ ଲାଗିଲା ING. Am I eating? ମୁଁ ଖାଲି ସେ ରାଇସ୍ରେ ଅଟକିଛି।
ଆମ ବାଟରେ ବି ରାଇସ୍ ବସୁଛି।
Am I eating fruits? ମୁଁ ଫଳ ଖାଉଛି କି? ହେଲା, ଏହାର ଓଡ଼ିଆଟା କ'ଣ? ମୁଁ ଫଳ ଖାଉଛି କି, ନହେଲେ ଖାଉଅଛି କି? ମୁଁ ଫଳ ଖାଉଅଛି କି? ମୁଁ ଫଳ ଖାଉଛି କି? ମୁଁ ଫଳ ଖାଉଛି କି? Am I eating fruits? Clear? ଆମର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କରିବା ପ୍ରେଜେଣ୍ଟ ପରଫେକ୍ଟ ହେଲା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପଢ଼ିବା। ଟେନ୍ସ କେତେ ପ୍ରକାର?
ତିନି ପ୍ରକାର।
କ'ଣ କ'ଣ?
Present, past, future.
Present tense କେତେ ପ୍ରକାର? ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର?
ଚାରି ପ୍ରକାର।
କ'ଣ କ'ଣ?
Present simple, present continuous, present perfect, present perfect continuous.
ଆମର ପ୍ରେଜେଣ୍ଟ ସିମ୍ପଲ୍ ସରିଯାଇଥିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁଟାକି ପ୍ରୋଗ୍ରେସିଭ୍ ସରିଯାଇଥିଲା। ଏବେ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେଉଁ ଟେନ୍ସ? ଗୋଟେ ସେଣ୍ଟେନ୍ସଟେ ପ୍ରେଜେଣ୍ଟ ପରଫେକ୍ଟରେ ଯାଉଛି ବୋଲି କେମିତି ଜାଣିବ? କିଏ କହିବ? ପୁରୁଣା ପିଲା ଯିଏ କୁହ।
ଇ ଅଛି।
ଯେଉଁ ବାକ୍ୟର ଶେଷରେ ଇ ଅଛି, ଇ ଅଛ, ଇ ଅଛୁ, ଯେମିତିକି ଯାଇଅଛୁ, ଖାଇଅଛୁ, ଖେଳିଅଛ, ଯାଇଅଛ, ଏଇସବୁ ପ୍ରୋନାଉନ୍ସ ହେଉଥିବ, ସେ ପ୍ରେଜେଣ୍ଟ ପରଫେକ୍ଟରେ ଯିବ।
ଇ ଅଛି।
ଦେଖ, ଯେଉଁ ବାକ୍ୟର ଶେଷରେ ଇ ଅଛ, ଇ ଅଛୁ, ଇ ଅଛନ୍ତି, ଇ ଅଛି ଆଦି ଉଚ୍ଚାରଣ ହେଉଥିବ, ସେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେବ। ଏକ୍ଜାମ୍ପଲ୍ ଦେଖ, ଇ ଅଛ, ଇ ଅଛି, ଇ ଅଛୁ ମାନେ କେମିତି ସେଣ୍ଟେନ୍ସ ଗୁଡ଼ା ହେବ କହିଲ? ସେ ଖାଇଅଛି, ସୀତା ଯାଇଅଛି, ଆମେ ଖେଳିଅଛୁ, ତୁମେ ନେଇଅଛ, ସେ ଦେଇଅଛି। ହେଲା ତ? ଇ ଅଛ, ଇ ଅଛୁ ଏମିତି ପ୍ରୋନାଉନ୍ସ ହେଉଥିବ, ତାହେଲେ ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯିବ। ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଲା। Formula of positive sentence କୁହ। ପ୍ରେଜେଣ୍ଟ ପରଫେକ୍ଟର ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ଅନିଲ କହ।
Subject plus V2 plus object.
Present perfect କହୁଛୁ। କୁହ କୁହ, ଜଲ୍ଦି କୁହ। Subject plus
Plus object.
Subject plus has or have plus V3 plus object.
Subject plus have or has plus V3 plus object. ଏଟା ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟର ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା। ଏକ୍ଜାମ୍ପଲ୍ କୁହ। ମୁଁ ଭାତ ଖାଇଅଛି ହେଲା କ'ଣ ହବ? I ପାଖରେ କ'ଣ ହବ ରେ? Have. Have ଆଉ ହାଜ୍ର ୟୁଜ୍ ଜାଣିଛ?
ଆଜ୍ଞା।
କହିଲେ have କୋଉଠି କୋଉଠି ବସିବ?
We have, I have.
I ପାଖରେ ଆଉ ସବୁ ପ୍ଲୁରାଲ।
I ପାଖରେ ଏକା ସିଙ୍ଗୁଲାର ପାଖରେ have ବସିବ, ନହେଲେ ବାକି ସବୁ ପ୍ଲୁରାଲ ସବଜେକ୍ଟ ପାଖରେ have ବସିବ।
We have, you
We have, you have, they have, those have, Ram and Hari have, ହେଲା, these have. ଆଉ ହାଜ୍ କୋଉଠି ବସିବ? ହାଜ୍ ସବୁ ସିଙ୍ଗୁଲାର ପାଖରେ।
I କୁ ଛାଡ଼ିକି ସବୁ।
He has, she has, it has, this has, Ram has, Hari has. ହେଲା ତ? ଦେଖ, ମୁଁ ଭାତ ଖାଇଅଛି, I have. Have has ଭିତରୁ I ପାଖରେ have ବସିଲା। ତାପରେ V3। ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ର V3 କ'ଣ?
Eat, ate, eaten.
Eaten. I have eaten. କ'ଣ ଖାଇଅଛି? ଭାତ, rice. I have eaten rice. ବୁଝିହେଲା? ସେ ସ୍କୁଲ ଯାଇଅଛି।
He has gone to school.
ସେ ସ୍କୁଲ ଯାଇଅଛି ତ କ'ଣ ହବ? ସେ ଇଂଲିଶ କ'ଣ? ହି। ହି ପାଖରେ କ'ଣ ହବ? ହାଜ୍। ହି ହେଲା ଥାର୍ଡ ପର୍ସନ ସିଙ୍ଗୁଲାର। ହି ପାଖରେ ହାଜ୍ ହେଲା he has. ଯିବା ଇଂଲିଶ କ'ଣ? ଗୋ। ଗୋର V3 କ'ଣ ହବ ଅମିତ? Gone. He has gone to school. Clear? ମୁଁ ପୁରୀ ଦେଖିଅଛି।
I have seen.
ଆମେ କେମିତି କୁହନ୍ତି, ମୁଁ ପୁରୀ ଦେଖିଅଛି ନା ଆମେ କୁହନ୍ତି ମୁଁ ପୁରୀ ଦେଖିଛି? ମୁଁ ପୁରୀ ଦେଖିଛି। ପୁରୀ ଯାଇଛ? ହଁ, ମୁଁ ପୁରୀ ଯାଇଛି, ମୁଁ ପୁରୀ ଦେଖିଛି। I have seen Puri. ହେଲା। ମୁଁ ପୁରୀ ଯାଇଛି, I have gone Puri. ହେଲା, କ୍ଲିୟର? ଏବେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା। ଏଟା ଗଲା formula of positive sentence. Formula of negative sentence. ସୁନା, ବୁଝିବୁ ନା? ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ ତାହେଲେ କୁହ? କିଛି ନାହିଁ, ହେଲ୍ପିଂ ଭର୍ବ ପରେ not ବସେଇଦେବା। ହେଲା? ସବଜେକ୍ଟ କୁହ।
Have or has.
Plus have or has.
Plus not.
Plus not.
Plus V3.
V3.
Plus object.
Subject plus have or has plus not plus V3 plus object. ହେଲା? ସେଇ ସେଣ୍ଟେନ୍ସକୁ କରିବା। ମୁଁ ଭାତ ଖାଇଅଛି, ଏଠି କ'ଣ ହେବ? ମୁଁ ଭାତ ଖାଇ ନାହିଁ, ଇ ନାହିଁ ଆଇଲା। ମୁଁ ଭାତ ଖାଇ ନାହିଁ, କ'ଣ ହେବ? I have not eaten rice. ଆଗରେ ହେଲା ସବଜେକ୍ଟ। ସବଜେକ୍ଟ କିଏ? ମୁଁ, I. I ପାଖରେ ହେଲା have, ତାପରେ not, ତାପରେ ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ର V3 eaten, ତାପରେ ରାଇସ୍ ଅବଜେକ୍ଟ। ହେଲା? I have not eaten rice. ସେମିତି ସେ ସ୍କୁଲ ଯାଇଅଛି, ଏଠି ହେବ ସେ ସ୍କୁଲ ଯାଇନାହିଁ, ନହେଲେ ମୁଁ ପୁରୀ ଦେଖି ନାହିଁ, କ'ଣ ହେବ?
I
ମୁଁ ପୁରୀ
ଦେଖି ନାହିଁ।
ଦେଖି ନାହିଁ, କ'ଣ ହେବ? I have not ଦେଖିବା ଇଂଲିଶ କ'ଣ? ସି, ସିର V3 seen. I have not seen Puri. ତୁମେ କୋଲକାତା ଯାଇନାହ। ତୁମେ ଇଂଲିଶ କ'ଣ? Subject you. You ପାଖରେ କ'ଣ ହବ? Have. You have not gone to Kolkata. ହେଲା, କ୍ଲିୟର? ନେଗେଟିଭ ସେଣ୍ଟେନ୍ସ ଗଲା। ଏବେ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଫର୍ମୁଲା। ହେଲା, formula of interrogative sentence. Interrogative ସେଣ୍ଟେନ୍ସର formula କ'ଣ ହବ ରେ? Have ହାଜ୍ଟା ଆଗକୁ ପଳେଇ ଆସିବ, ହେଲା।
Have or has.
Have or has plus Subject V3 plus object plus question mark.
Subject. plus
ହେଲା, କ'ଣ ହେଲା? Have or has plus subject plus V3 plus question mark. ଏଇଟା ହେଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଫର୍ମୁଲା। ଏକ୍ଜାମ୍ପଲ୍ ଦିଅ।
Have I played football?
ମୁଁ ଫୁଟବଲ ଖେଳି ନାହିଁ। ହେଲା, ମୁଁ
ନେଗେଟିଭ।
ହଁ, ସରି, ଇଣ୍ଟରୋଗେଟିଭ। ମୁଁ ଫୁଟବଲ ଖେଳିଛି କି? ହେଲା। ମୁଁ ଫୁଟବଲ ଖେଳିଛି କି? ତ ମୁଁ ହେଲା କ'ଣ ସବଜେକ୍ଟ? I. I ପୂର୍ବରୁ କ'ଣ ବସିବ? Have ବସିବ। Have I, ଖେଳିବା ଇଂଲିଶ କ'ଣ? ପ୍ଲେ। ପ୍ଲେର V3 played. Have I played football? Have I played football? Interrogative sentence ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ତୁମେ କ'ଣ ହବ? ତୁମେ କୋଲକାତା ଯାଇନାହ। ସରି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରୁଛନ୍ତି। ତୁମେ କୋଲକାତା ଯାଇଛ କି?
Have you gone to Kolkata?
ତୁମେ କୋଲକାତା ଯାଇଛ କି? ତ ହବ have you ତୁମେ ହେଲା ସବଜେକ୍ଟ କ'ଣ?
Gone to
You. You ପାଖରେ have ହବ, ତ ଆଗେ have ଲାଗିବ। Have you gone to
Gone Kolkata?
Kolkata? Have you gone to Kolkata? Niladri, ସରିଗଲା? ସରିଗଲା ଆମର ପ୍ରେଜେଣ୍ଟ ପରଫେକ୍ଟର ପଜିଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍ ସରିଗଲା। ହେଲା, have ହାଜ୍ଟା କେଉଁଠି ଲାଗିବ କହିଲ? ଚିଟି, I ପାଖରେ କ'ଣ ବସିବ?
I have.
I have. You?
Have.
Have. They?
Have.
We have.
We?
Have.
Have.
He?
Has.
Has.
She?
Has.
It?
Has.
Has.
This?
Have. This
This has. That?
Has.
That has.
Father has. Ram.
These have.
These have.
Those Have.
Have.
Father. ମୋ ବାପାଙ୍କର ଗୋଟିଏ କଳା କୁକୁର ଅଛି।
My father has a black dog.
ହେଲା, କ'ଣ? ମୋ ବାପାଙ୍କର ଅଛି, my father has. କାରଣ ବାପା ତ ଜଣେ ନା, third person singular. My father has a black dog. ମାଙ୍କର ଅଛି, ମଦର ହାଜ୍। ଭାଇଙ୍କର ଅଛି, ବ୍ରଦର ହାଜ୍। ହେଲା।
ପାଣି ପିଇକି ଆସିବି ତଳୁ।
କ'ଣ ହବ?
ପାଣି ପିଇକି ଆସିବି।
ଗାଈର ଚାରୋଟି ଗୋଡ଼ ଅଛି।
Cow have four legs.
ଗାଈର ଚାରୋଟି ଗୋଡ଼ ଅଛି। ମୁଁ କହିଲି ଗାଈର, ଗୋଟେ ଗାଈ କଥା କହୁଛି।
Cow has
ତ କାଉ ହାଜ୍ ହବ। ହେଲା, cow has four legs. ମୁଁ ଯଦି କହିବି ଗାଈମାନଙ୍କର ଶିଙ୍ଗ ଅଛି?
Cows have.
ତାହେଲେ ହବ କାଉଜ୍ have. ଏଠି କ'ଣ ବୁଝିଲ? କାଉ ହେଲା ସିଙ୍ଗୁଲାର, ସିଙ୍ଗୁଲାର ପାଖରେ ହାଜ୍ ହେଲା। ଯେତେବେଳେ କହିବି ଗାଈମାନଙ୍କର ଶିଙ୍ଗ ଅଛି, ତ କାଉଜ୍ ହେଇଗଲା, ପ୍ଲୁରାଲ ହେଇଗଲା। ତ କାଉଜ୍ have, ସରି, ହଁ, କାଉଜ୍ have horns. ହେଲା, ତାପରେ ଦେଖ, ରାମ ଆଣ୍ଡ ହରି କ'ଣ ହବ? ରାମ ହରିଙ୍କର ଦୁଇଟି ବାଇସାଇକଲ ଅଛି।
Ram and Hari have two.
Ram and Hari have two bicycles. ମୁଁ ଯଦି କହିବି ରାମର ଗୋଟିଏ ବାଇସାଇକେଲ ଅଛି?
Ram has.
Ram ହେଲେ ରାମ ଜଣେଇ ଯାଉଛି, Ram has a bicycle.
A bicycle.
ହେଲା, ଠିକ୍ ଅଛି, ଆମର କ୍ଲିୟର ହେଇଗଲା। Have ହାଜ୍ର ୟୁଜ୍ ଜାଣିଗଲା। ପ୍ରେଜେଣ୍ଟ ପରଫେକ୍ଟ ସରିଗଲା। ଏବେ ଦେଖିବା present
Perfect continuous or progressive.
Present perfect continuous or progressive.
ଯେଉଁ ବାକ୍ୟର ଶେଷରେ ଇ ଉ ଅଛି, ଇ ଉ ଅଛ ଏଇଭଳିଆ ଉଚ୍ଚାରଣ ହେଉଥିବ, ଯେମିତିକି ଆମର ଯାଇ ଆସୁଅଛି, ଖେଳି ଆସୁଅଛ, ଖାଇ ଆସୁଅଛି, ନେଇ ଆସୁଅଛି, କାମଟି କରି ଆସୁଅଛି, ସେ କ୍ରିକେଟ ଖେଳି ଆସୁଅଛି। ତ ଏଇଭଳିଆ ସେଣ୍ଟେନ୍ସ ଗୁଡ଼ା ଯିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତମେ
ଖାଇ ଆସୁଅଛନ୍ତି।
ହଁ, ଖାଇ ଆସୁଅଛନ୍ତି, ଯାଇ ଆସୁଅଛନ୍ତି, ସେ ଦେଇ ଆସୁଅଛନ୍ତି, ମୁଁ ଯାଇ ଆସୁଅଛି, ହେଲା। ଏଇଭଳିଆ ଉଚ୍ଚାରଣ ହେଉଥିବ, ତାହେଲେ ସେଇଟା ଯିବ ସେ ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତମକୁ କେହି ଗୋଟେ ସେଣ୍ଟେନ୍ସ କହିବେ ଟ୍ରାନ୍ସଲେଟ୍ କରି କହିବା ପାଇଁ ଇଂଲିଶରେ, ତମେ ଫାଷ୍ଟ ଲକ୍ଷ୍ୟ କରିବ ବାକ୍ୟର ଶେଷରେ କ'ଣ ଅଛି, କେଉଁ ଭଳିଆ ପ୍ରୋନାଉନ୍ସ ହେଉଛି। ଛ, ଛା, ଛି, ଛୁ ଆସୁଛି ମାନେ ପ୍ରେଜେଣ୍ଟ ଟେନ୍ସ। ତାପରେ ଯଦି ଯାଉଛି, ଖାଉଛି, ଖେଳୁଛି ଏମିତି ହେବ, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯାଇଛି, ଖାଇଛି, ଖେଳିଛି, ଶୋଇଛି, ଯାଇଅଛି, ଖାଇଅଛି, ପ୍ରେଜେଣ୍ଟ ପରଫେକ୍ଟ। ଯାଇ ଆସୁଅଛି, ଖେଳି ଆସୁଅଛି, ଧାଇଁ ଆସୁଅଛି, ଏମିତି ଆସିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ତାର ଫର୍ମୁଲା ମନେ ପକାଇଦେବ, ଦେଖିବ ସେଟା ପଜିଟିଭ୍ ସେଣ୍ଟେନ୍ସରେ ଅଛି କି ନେଗେଟିଭ୍ କି ଇଣ୍ଟରୋଗେଟିଭ୍। ଧର ମୁଁ ଭାତ ଖାଇ ଆସୁଅଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ପଜିଟିଭ୍ ସେଣ୍ଟେନ୍ସ। ମୁଁ ଭାତ ଖାଇ ଆସୁନାହିଁ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ନେଗେଟିଭ୍। ମୁଁ ଭାତ ଖାଇ ଆସୁଅଛି କି, ଏଟା ଇଣ୍ଟରୋଗେଟିଭ୍। ବୁଝିଲା? ଆମେ ଦେଖିବା ଏବେ ପଜିଟିଭ୍ରେ। ଯେଉଁ ବାକ୍ୟର ଶେଷରେ ଇ ଉ ଅଛ, ଇ ଉ ଅଛି, ଇ ଉ ଅଛନ୍ତି, ଇ ଉ ଅଛୁ ଆଦି ଉଚ୍ଚାରଣ ହେଉଥିବ, ସେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯିବ। ଯେମିତିକି ଯାଇ ଆସୁଅଛ, ଖେଳି ଆସୁଅଛି, ଖାଇ ଆସୁଅଛନ୍ତି, ଯାଇ ଆସୁଅଛୁ, ହେଲା। ଏମିତି ଉଚ୍ଚାରଣ ହେଉଥିବ, ସେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯିବ। ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ଦେଖିବା। ଫର୍ମୁଲା ଅଫ୍ ପଜିଟିଭ୍ ସେଣ୍ଟେନ୍ସ। ଅଧିକ ଲାଇଟ୍ ହେଇଯାଉଛି। କ'ଣ ହେବ ଫର୍ମୁଲା କୁହ?
Subject plus have or has.
କୁହ।
Subject plus have or has plus been plus V1 plus ing plus object.
ପାଟିରେ ସବୁ କ'ଣ ମାନେ ତମମାନଙ୍କର ମଣ୍ଡା ପଶି ଯାଉଛି? ହଁ, ପଢ଼ା ସରିଛି ପଢ଼ା ଆଗରୁ। ଜଣେ ଅଧେ କହୁଛି, ପାଟି ଟୋଟାଲ ଶୁଭା ଯାଉନି।
Progressive.
ସମସ୍ତେ କହିଲ, ଏକା ସାଙ୍ଗରେ କୁହ, present perfect progressive positive sentence formula.
Subject plus have or has plus been plus V1 plus ing plus object.
Subject plus have or has plus been
plus V1 plus ing plus ing
plus V1 plus ing plus object. ହେଲା, ଏକୁ ଲଗେଇକି, ଫର୍ମୁଲାକୁ ଲଗେଇକି ବି ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କୁହ, ଜଲ୍ଦି କୁହ।
I have been eating rice. Oh, sorry. ମୁଁ ଭାତ ଖାଇ ଆସୁଅଛି।
I have been eating rice.
ମୁଁ ଭାତ ଖାଇ ଆସୁଅଛି। ତ ମୁଁ ଏଠି କ'ଣ ସବଜେକ୍ଟ କ'ଣ ହେବ? I. I ପାଖରେ have ହେବ। I have, ତାପରେ ବିନ୍, I have been, ତାପରେ V1 କ'ଣ? ଇଟ୍। ଇଟ୍ରେ ଲାଗିବ ING।
Eating rice.
I have been eating rice. ଗୁଡଲି, ତୋର ସରିଯାଇଥିଲା? ମଣ୍ଡେକୁ ଚେକ୍ କରିଦେବି, କାଲି ଛୁଟି ଅଛି। ମୁଁ ଭାତ ଖାଇ ଆସୁଅଛି, I have been eating rice. ହେଲା, ତ ସବଜେକ୍ଟ ପ୍ଲସ୍ have or ହାଜ୍ରୁ have ଆଇଲା, plus been plus V1 plus ING plus subject. ହେଲା, ତୁମେ ସିନେମା ଦେଖି ଆସୁଅଛ, you have been
watching cinema. You have been watching
watching cinema. ହେଲା, ଆଉ ସେ କ୍ରିକେଟ ଖେଳି ଆସୁଅଛନ୍ତି।
He has been.
ହି ପାଖରେ କ'ଣ ହବ? Has. He has been playing cricket. ହେଲା, ମୁଁ ବେଶୀ ଏକ୍ଜାମ୍ପଲ୍ ଦଉନି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଏବେ ନେଗେଟିଭ୍ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ହବ ସବଜେକ୍ଟ
plus have or has. Ma'am, ଯୋଉ helping verb ପରେ not ଲାଗିବ।
ହଁ, ସବୁବେଳେ ହେଲ୍ପିଂ ଭର୍ବ ପରେ not ଲାଗିବ। Subject plus have or has plus not
plus been plus V1 plus ing plus object.
Negative ହେଲା। ସେଇଟା ଏକ୍ଜାମ୍ପଲ୍ ଦିଅ। ମୁଁ ଭାତ ଖାଇ ଆସୁନାହିଁ। ମୁଁ ଭାତ ଖାଇ ଆସୁନାହିଁ, କ'ଣ ହବ? I
Have not been eating rice.
I have not been
Eating rice.
ସେ ତେଜସ୍ କ'ଣ ଶୋଇପଡ଼ିଲାଣି କି? I have not been eating rice. Tejas କହିଲୁ, ତୁମେ ପୁରୀ ଯାଇ ଆସୁନାହଁ।
You have not been coming from Puri.
ଯାଇ ଆସୁନାହଁ।
Going to Puri.
ହଁ, you have not been going to Puri. ହେଲା। ସେ ଭାତ ରାନ୍ଧି ଆସୁ ସେ ରୋଷେଇ କରି ଆସୁନାହାନ୍ତି। ମା ରୋଷେଇ କରି ଆସୁନାହାନ୍ତି।
Mother has not been cooking food.
Mother has not been cooking ନହେଲେ mother has not been cooking food. ହେଲା। ଅମିତ କହିଲୁ, ତୁମେ ଫୁଟବଲ ଖେଳି ଆସୁନାହଁ।
You have You have not been playing football.
ବଡ଼ ପାଟିରେ। You have not been playing football. Very good. ଆଉ ଏବେ ଇଣ୍ଟ୍ରୋଗେଟିଭ୍ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା କ'ଣ ହେବ ରେ?
Have or has plus subject plus been plus V1 plus ing plus object plus question mark.
ମୋତେ ଗାଳି ଦେଉଛ ନା?
No, ma'am.
Have or has plus subject plus been
plus V1 plus ing plus object plus question mark.
ହେଲା। Have or has plus subject plus been plus V1 plus ing plus question. ଦେଖ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଫର୍ମୁଲା ହେଲା have or has plus subject plus been plus V1 plus ing plus subject. ମୁଁ ଭାତ ଖାଇ ଆସୁଅଛି। ନେଗେଟିଭ୍ ହେଲା ମୁଁ ଭାତ ଖାଇ ଆସୁନାହିଁ। ଏଇ ଆଇଲା। ଦେଖ, ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଗଲା have or has plus subject plus been plus V1 plus ing plus subject. Example, ମୁଁ ଭାତ ଖାଇ ଆସୁଅଛି କି? Have I been eating rice? ତୁମେ ସିନେମା ଦେଖି ଆସୁଅଛ କି? ତୁମେ ସବଜେକ୍ଟ ହେଲା ତୁମେ, you. You ପାଖରେ କ'ଣ ହେବ? Have. Have ଆଗେ ଆସିବ। Have you been watching cinema? ତମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଯେଉଁ ଆକ୍ଟିଭ ପାସିଭ୍ ରିପୋର୍ଟେଡ୍ ସ୍ପିଚ୍ ତାର ଦେଖୁତ ଫର୍ମୁଲା ଗୁଡ଼ା ମୁଁ ପଚାରିବି। ହେଲା। ଯେଉଁମାନଙ୍କର ଟେନ୍ସ ପୁରା କ୍ଲିଅର୍ ବସିଛ, ସେମାନେ ଏଇ ଫର୍ମୁଲା ଗୁଡ଼ା ଦେଖୁଥାଅ। ମୁଁ ପଢ଼େଇ ସାରିକି ଏମାନଙ୍କୁ ପଚାରିବି ନା। ଆକ୍ଟିଭ ପାସିଭ୍ ଯେଉଁ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୋଡାଲ ସବୁ ଦେଖୁଥାଅ। ବୁଝିଲା? ତାହେଲେ ତୁମେ ସିନେମା ଦେଖି ଆସୁଅଛ କି? Have you been watching cinema? ହେଲା। ତାହେଲେ ଆମର ସରିଗଲା present perfect progressive. Past simple ପଢ଼ିବା। ହେଲା। Present tense mainly divided into four types: present simple, present progressive, present perfect and present perfect progressive. ହେଲା। ତାପରେ ନେକ୍ସଟ ହେଲା past tense. Past tense mainly divided into four types: past simple, past progressive, past perfect, past perfect progressive. ହେଲା। ପାଷ୍ଟ ସିମ୍ପଲ୍ ପଢ଼ିବା।